ନର୍ମାଲ ଆମ ଗାଁ ସ୍କୁଲରେ ଏକା ପାଠ ପଢା ଆରମ୍ଭ କଲି। ଫିଜିକାଲି ଚ୍ୟାଲେଞ୍ଜ ଯୋଉ କ୍ରିକେଟ ଆସୋସିଏସନ ଅଛି, ସେଇଥିରେ ସିଲେକ୍ସନ ହେଇକି ମୁଁ ନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ଗେମ୍ ଖେଳିଛି। ତ ଛୋଟବେଳୁ ମୁଁ ବହୁତ ପ୍ରକାରର ବିଜନେସରେ ବାପାଙ୍କର ସାଥ ଦେଇଛି।
ହ୍ୟାଲୋ, ନମସ୍କାର। ମୁଁ ସୁକୀର୍ତ୍ତି ଆପଣ ସମସ୍ତଙ୍କୁ welcome କରୁଛି ଆମ ପ୍ଲାଟଫର୍ମ ଜେମ୍ସ ଅଫ କଳିଙ୍ଗକୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଆମ ପ୍ଲାଟଫର୍ମରେ ବହୁତ ଗୋଟେ ଷ୍ଟୋରି ଦେଖି ଆସିଛନ୍ତି, ଯୋଉଥିରେ କି ବହୁତ ଇନ୍ସପାୟାରିଂ ଷ୍ଟୋରିଜ ଅଛି। ସେମାନେ ଆମ କଳିଙ୍ଗର ବହୁତ ସାରା ଜେମ୍ସକୁ ଦେଖିଛନ୍ତି, ଯୋଉମାନେ କି ବହୁତ ଷ୍ଟ୍ରଗଲ କରିକି ତାଙ୍କ ଲାଇଫରେ ଆଜି ଗୋଟେ ଜାଗାରେ ଭଲସେ ଏଷ୍ଟାବ୍ଲିଶ ହେଇପାରିଛନ୍ତି। ଆଜି ପର୍ଯ୍ୟନ୍ତ ଯେତିକି ଇନ୍ସପାୟାରିଂ ଷ୍ଟୋରିଜ ଆମେ କରି ଆସିଛୁ, ସେଗୁଡା ସବୁ ବେସ୍ ଥିଲା basically BTech line and architectural line ଉପରେ। ଆଜି ଆମେ ପ୍ରଥମ ଥର ପାଇଁ ଆଉ ଗୋଟେ ଲାଇନକୁ ଯିବା, ଯେମିତିକି ଜେନେରାଲ ଲାଇନରୁ ଯେମିତି ପିଓ କି ବ୍ୟାଙ୍କିଙ୍ଗ ସେକ୍ଟରରେ ଯିବା ପାଇଁ ମଣିଷକୁ କେତେ ଷ୍ଟ୍ରଗଲ କରିବାକୁ ପଡେ। ଆଉ ସେଥିପାଇଁ ଆମେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରିବାକୁ ଚାହିଁବୁ ଜଣେ ବ୍ୟକ୍ତିତ୍ୱ, ଯିଏକି ଆମ ଗହଣରେ ଆଜି ଅଛନ୍ତି, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମେହେର, ଯିଏକି ବର୍ତ୍ତମାନ ବ୍ୟାଙ୍କ ଅଫ ଇଣ୍ଡିଆରେ ମ୍ୟାନେଜର ହିସାବରେ କାମ କରୁଛନ୍ତି। ତାଙ୍କ ସାନବେଳୁ ହିଁ ଲାଇଫ ବହୁତ ଷ୍ଟ୍ରଗଲିଂ ରହି ଆସିଛି। ତ ସ୍ୱାଗତ କରୁଛୁ ପୂର୍ଣ୍ଣଚନ୍ଦ୍ର ମେହେରକୁ। ତାଙ୍କ ସହିତ କଥା ହବା, ତାଙ୍କ ଲାଇଫ ଷ୍ଟୋରିଜ ବିଷୟରେ ଜାଣିବା ସେ କେମିତି ଏତେ ଦୂର ଏଇ ଆଜି ଯୋଉ ପୋଜିସନରେ ଆସିଛନ୍ତି ତା ପଛର କାହାଣୀ ଶୁଣିବା, କୋଉ କୋଉ ଷ୍ଟେପ ଦେଇକି ତାଙ୍କୁ ଆସିବାକୁ ପଡିଛି, ଆଉ ତାଙ୍କ ସାମ୍ନାରେ କଣ କଣ ହର୍ଡଲ୍ସ ଥିଲା, ତାପରେ ଆଜି ଏଇଠି ପହଞ୍ଚି ପାରିଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ତାଙ୍କର ଲାଇଫ ଷ୍ଟୋରିଜ। Welcome Shri Meher. ଆମର ପ୍ଲାଟଫର୍ମର ତ ପର୍ପୋଜ ଆପଣ ଜାଣିଥିବେ ଯେ ଓଡିଶାର ହିଁ ଯୋଉମାନେ ଜେମ୍ସ, ଯୋଉମାନେ ରିଅଲ ହିରୋ, ସେଇମାନଙ୍କର ଷ୍ଟୋରିକୁ ଆମେ ଦେଖେଇବାକୁ ଚାହୁଁଛୁ, ଯୋଉମାନେ ବହୁତ ଷ୍ଟ୍ରଗଲ କରିକି ବହୁତ ମାନେ they started from nowhere, ସେଇମାନଙ୍କ ଷ୍ଟୋରିକୁ ଆମେ ଆକ୍ଚୁଆଲି ରିପ୍ରେଜେଣ୍ଟ କରୁଛୁ ଆମର ଜେମ୍ସ ଅଫ କଳିଙ୍ଗ ପ୍ଲାଟଫର୍ମରେ। ତ ଆମେ ଆପଣଙ୍କୁ ଆଜି ଆମ ଜେମ୍ସ ଅଫ କଳିଙ୍ଗର ଜେମ୍ ହଉଛନ୍ତି ଆପଣ। ମୁଁ କହି ରଖିବି ଯେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମେହେର ଜଣେ ଫିଜିକାଲି ଚ୍ୟାଲେଞ୍ଜଡ ଆଣ୍ଡ ତାଙ୍କର ମାନେ ସିଏ ସାନ ବେଳୁ ହିଁ ତାଙ୍କୁ ପକ୍ଷାଘାତର ରୋଗରେ ଶିକାର ହୋଇଥିଲେ, ଯୋଉଟା କି ଆମେ ପ୍ୟାରାଲିସିସ୍ କହୁଛୁ। ତାପରେ ସେ ସବୁ ହର୍ଡଲ ସତ୍ତ୍ୱେ ବି ବହୁତ କିଛି ଷ୍ଟ୍ରଗଲ କରିକି ସିଏ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ତାହେଲେ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କର ଷ୍ଟୋରି। ଶ୍ରୀଯୁକ୍ତ ମେହେର, ଆମେ ଜାଣିବାକୁ ଚାହିଁବୁ ଯେ କେମିତି ଆପଣ ମାନେ ଏଇ ଯୋଉ ପାରାଲିସିସ୍ ରୋଗଟା ଆପଣଙ୍କୁ ସାନବେଳୁ ହଠାତ୍ କିଛି ଆକ୍ସିଡେଣ୍ଟ ହେଲା କି ହଠାତ୍ ସଡନଲି ଏମିତି ପ୍ୟାରାଲାଇଜଡ ହେଲେ, କେମିତି ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି?
ଦେଖନ୍ତୁ ମ୍ୟାଡାମ, ମୁଁ ବେସିକାଲି ବିଲଙ୍ଗସ୍ ଟୁ ବୌଦ୍ଧ ଡିଷ୍ଟ୍ରିକ୍ଟ ଆଉ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରେ। ମୋ ଫ୍ୟାମିଲିରେ ବାପା, ବୋଉ ଆଉ ବଡ ଭଉଣୀ ଆଉ ଆମେ ତିନି ଭାଇ। ତିନି ଭାଇଠୁ ମୁଁ ହେଲି ବଡ ଭାଇ ଆଉ ବଡ ଭଉଣୀ ବଡ, ଆଉ ମୋ ତଳେ ବି ଦିଟା ଭାଇ ଅଛନ୍ତି। ତ ଯେତେବେଳେ ମୋର ଜନ୍ମର ସପ୍ତାହେ ଖଣ୍ଡେ ହେଇଥିଲା, ସେତେବେଳକୁ କଣ ହେଲା ନା ମୋର ଗୋଡ ହାତ ସବୁ ଫୁଲିବାକୁ ବସିଲା। ତାପରେ ବାପା ବୋଉ ସମସ୍ତେ ଚିନ୍ତାରେ ପଡିଗଲେ ଯେ କଣ କରାଯିବ, ଏତେ ଛୋଟ ଛୁଆଟା ଆଉ ଏତେ ସାଙ୍ଗେ ସାଙ୍ଗେ ଆମ ମାନେ ଗୋଡ ହାତ ସବୁ ଫୁଲିଗଲା, ମାନେ ତାଙ୍କ ବୁଦ୍ଧି ଆଉ କିଛି ଦେଖାଗଲା ନାହିଁ। କଣ କରିବି କଣ କରିବି ବୋଲି ସେମାନେ ଭାବି ପାରିଲେ ନାହିଁ। ପାଖ ସବୁ ମେଡିକାଲକୁ ନେଲେ, ସବୁ ଚିକିତ୍ସା ଗୁଡାକ ହେଲା। ତାପରେ 12 ଦିନରେ ମୋର ଗୋଡ ଗୋଟେ ଲେଫ୍ଟ ସାଇଡ ର ଆଉ ଗୋଟେ ହାତ ଏଇ ଲେଫ୍ଟ ସାଇଡ ର ଏକା ଦିଟା ଯାକ ଟାଣି ନେଇକି ଛୋଟ ଛୋଟ ହେଇଗଲା। ତ ସେଟା ଚିକିତ୍ସା ପାଇଁ ବହୁତ ଜାଗାରେ ବାପା ବୋଉ ବହୁତ ମେଡିକାଲ ଗଲେ, କିନ୍ତୁ ସେ କିଛି ସୁଫଳ ମିଳିଲା ନାହିଁ। ଆଉ ଶେଷରେ ସେଟା ସେମିତି ଏକା ରହିଗଲା।
ଆଚ୍ଛା, ତ ତାପରେ ଆପଣ ଯୋଉ ଏଜୁକେସନ ମାନେ ଇଏ କଲେ, ଯେତେବେଳେ ଏଜୁକେସନ ଲାଇନ କୁ ଗଲେ, ମାନେ ଆପଣଙ୍କ ଶିକ୍ଷା ଆରମ୍ଭ କଲେ, ସେତେବେଳେ ଏଇଟା କିଛି ପ୍ରୋବ୍ଲେମ କ୍ରିଏଟ କରିନି ଆପଣଙ୍କ ପାଇଁ? ଆପଣ ନର୍ମାଲ ପିଲାମାନଙ୍କ ସହିତ ପାଠ ପଢିଥିଲେ?
ହଁ ମ୍ୟାଡାମ, ମୁଁ ନର୍ମାଲ ଆମ ଗାଁ ସ୍କୁଲରେ ଏକା ପାଠ ପଢା ଆରମ୍ଭ କଲି। ଆମ ଗାଁଠୁ 1-2 କିଲୋମିଟର।
ଆଉ ଯୋଉଠି ମୁଁ ଆରମ୍ଭ କଲି ପାଠ ପଢା, ସେଇଥିରେ କିଛି ବାଛ ବିଚାର ନଥିଲା କି ଏଇଟା ଏଇଭଳିଆ ପିଲା ଯେ କିଛି କରିପାରିବ ନାହିଁ, ସେ ସେଇଭଳିଆ କିଛି କରିପାରିବ ନାହିଁ, ସେମିତିଆ କିଛି ନଥିଲା। ମୁଁ ଭଲ ପିଲାମାନଙ୍କ ସାଙ୍ଗରେ ହିଁ ସବୁ ଖେଳ କୁଦ, ପାଠ ପଢା ସବୁ ଆରମ୍ଭରୁ ଏକା ମୋର ସେଇ ତାଙ୍କ ସାଙ୍ଗରେ ଏକା ଚାଲିଥିଲା। ତ ମତେ ବିଶେଷ କିଛି ଅସୁବିଧା ହୁଏ ନାହିଁ, ସାଙ୍ଗସାଥି ମାନେ ସେମିତି କିଛି ଭାବନ୍ତି ନାହିଁ।
ତ ଆପଣ ଏଇଟା ଠିକ ହବା ପାଇଁ କେବେ ଟ୍ରାଏ କରିଛନ୍ତି ଯେ କେମିତି କିଛି କରିକି ଡକ୍ଟରଙ୍କ ପରାମର୍ଶ ନେଇକି ଠିକ ହେଇପାରିବେ?
ହଁ, ମୁଁ ତ ଛୋଟବେଳେ ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି 8-9 କ୍ଲାସରେ, କଣ ହେଲା ନା ମୁଁ ଜେଜେବାପାଙ୍କ ସହିତ ଗୋଟେ ଥର ଯାଇଥିଲି। ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ରେ ଗୋଟେ କ୍ୟାମ୍ପ ପଡିଥିଲା। ଡକ୍ଟର ମାନେ ସବୁ ରାଜସ୍ଥାନ ବାହାରୁ ବାହାରୁ ସବୁ ଡକ୍ଟର ସବୁ ଆସିଥିଲେ। ମୁଁ ତାଙ୍କ ସହିତ ଯାଇକି କନସଲ୍ଟ କଲି ଯେ ସେମାନେ କହିଲେ ଯେ ଏଇଟା ଯଦି ହାଇ ହାଇ ପାୱାର ର କିଛି ଗୋଟେ ହେଇପାରିଥାନ୍ତା, ଛୋଟ ବେଳୁ ହାଇ ପାୱାର ଟ୍ରିଟମେଣ୍ଟ ହେଇପାରିଥାନ୍ତା, ତାହେଲେ ଚାନ୍ସେସ୍ ଥିଲା। ଆଉ ଏବେ ଆପଣଙ୍କର ବୟସ ବି ଯେହେତୁ ଗଡିଗଲାଣି, ଆଉ ଏଇଟା କିଛି ହେଇପାରିବ ନାହିଁ। ଆଉ ଆପଣଙ୍କର ଯେତିକି ଲେଭେଲର, ଯେତିକି ଗୋଡ ଛୋଟ ହଉଛି, ସେତେ ସାଇଜର ଆପଣ ଚପଲ, ବୁଟ ସୁଟ ଏଇ ସବୁ ଗୁଡାକ ୟୁଜ କରନ୍ତୁ, ଆଉ କିଛି ଅଦର ଅପସନ ନାହିଁ ବୋଲି ସେମିତି କହିଥିଲି।
ଆଚ୍ଛା, ମୁଁ ଶୁଣିଛି ଯେ ଆପଣ ବହୁତ ଭଲ କ୍ରିକେଟ ବି ଖେଳିଛନ୍ତି, ଏବେ ବି ଖେଳୁଛନ୍ତି ଆଉ ବାହାରେ, ରାଜ୍ୟ ବାହାରେ ବି ରିପ୍ରେଜେଣ୍ଟ କରିଛନ୍ତି ଓଡିଶାକୁ। ସେଇ ବିଷୟରେ ଜାଣିବାକୁ ଚାହିଁବା, କେମିତି ଆପଣ ଏତେ ଦୂର ପହଞ୍ଚିଲେ?
ହଁ ମ୍ୟାଡ଼ାମ, ମୁଁ ମୁଁ ଛୋଟବେଳୁ ତ ମୁଁ ଗାଁରେ ଖେଳୁଥିଲି।
କେମିତି ଷ୍ଟାର୍ଟ କଲେ, କୋଉଠୁ କ୍ରିକେଟ
ଗାଁରେ ଯୋଉ ଆମର ଛୋଟ ଛୋଟ ମ୍ୟାଚ ହୁଏ, ଗୋଟେ ଗାଁ ଆଉ ଗୋଟେ ଗାଁ ସହିତ ମ୍ୟାଚ ହୁଏ, ଭଲ ପିଲାମାନଙ୍କ ସାଙ୍ଗରେ ମୁଁ ଖେଳିଛି। ତ ମୋର ସେଇ ଅଭ୍ୟାସ ଟା ଥିଲା। ତାପରେ ମୁଁ ଯେମିତି ଭୁବନେଶ୍ୱର ଆସିଲି, ସେଠି ମୁଁ ଜଏନ କଲି। ଆମର ଷ୍ଟେଟ ଲେଭେଲ ଆମର ଯୋଉ ଅଛନ୍ତି, ସେଠି ସିଲେକ୍ସନ ହେଲି। ଅର୍ଥ ଯୋଉ ଫିଜିକାଲି ଚ୍ୟାଲେଞ୍ଜ ଯୋଉ କ୍ରିକେଟ ଆସୋସିଏସନ ଅଛି, ସେଇଥିରେ ସିଲେକ୍ସନ ହେଇକି ମୁଁ ନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ଗେମ୍ ଖେଳିଛି।
ଆଚ୍ଛା, ଆପଣ ଯେତେବେଳେ ନର୍ମାଲ ପିଲାଙ୍କ ସହିତ ଖେଳୁଥିଲେ, ସେତେବେଳେ ଆପଣ କେବେ ଇନଫେରିୟରିଟି କମ୍ପ୍ଲେକ୍ସ ଡେଭଲପ କରିଛି ଯେ ମୁଁ ତାଙ୍କ ସହିତ ପାରୁନି, କି ସେମାନେ କେବେ ଆପଣଙ୍କୁ ସେମିତି ଫିଲ୍ କରେଇଛନ୍ତି କି?
ନାଇଁ, ସେମିତି ମ୍ୟାଡାମ କେବେ ଫିଲ୍ ହେଇନାହିଁ, କାହିଁକି ନା ମୁଁ ତାଙ୍କଠୁ କୋଉ ଇଏରେ, କୋଉ ଗୁଣରେ ବି କମ ନଥିଲି, ଖେଳରେ ହଉ କି ଏଜୁକେସନରେ ହଉ, ଯେକୌଣସି ସେକ୍ଟରରେ ବି ହଉ। ସେଇଥିପାଇଁ ସେମାନେ ବି କିଛି ସାଙ୍ଗସାଥି ମାନେ କିଛି ଭାବନ୍ତି ନାହିଁ କି ମତେ ବି ସେମିତିଆ ଫିଲିଙ୍ଗସ କେବେ ଆସିନାହିଁ। ଆଉ ପରିବାର ତରଫରୁ ବି ବହୁତ ସପୋର୍ଟ ମିଳିଛି ମତେ।
ଆଚ୍ଛା, that's a very good thing. ସାନ ବେଳୁ ହିଁ ଆପଣ ମାନେ ସବୁଥିରେ ସପୋର୍ଟ ପାଇଛନ୍ତି, ଫ୍ୟାମିଲିରୁ ବି, ଫ୍ରେଣ୍ଡସ୍ ମାନଙ୍କରୁ। କିନ୍ତୁ ଏଜୁକେସନ ଲାଇଫରେ ବି ଆପଣଙ୍କ କହିବା ଅନୁଯାୟୀ ଆପଣ ବହୁତ ଭଲ ଥିଲେ ଷ୍ଟୁଡେଣ୍ଟ ହିସାବରେ। କରିୟର କେମିତି ଥିଲା ଆପଣଙ୍କର
ଏଜୁକେସନ ଲାଇଫରେ ବି ଠିକ ଥିଲା। ମୋର କ୍ୟାରିୟର ସାନ ବେଳୁ ତ ଠିକ ଠାକ ଥିଲା, ମାନେ ବେଶୀ ହାଇ ନୁହଁ କି ବେଶୀ ଲୋ ନୁହଁ, ମିଡିଲ ମୋର ସେକେଣ୍ଡ ଡିଭିଜନ ଟାଇପ ର କ୍ୟାରିୟର।
ଆଭରେଜ। ଆଜ୍ଞା, ଆଚ୍ଛା, ତ ଆପଣଙ୍କର ମାନେ ଇଏ କେମିତି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି ଥିଲା?
ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତ ମ୍ୟାଡାମ, ଛୋଟବେଳୁ ଆମେ ତିନି ଭାଇ ଆଉ ଗୋଟେ ଭଉଣୀ। ତ ଯେତେବେଳେ ବାପାଙ୍କର ସେତେବେଳେ ଷ୍ଟ୍ରଙ୍ଗ ବିଜନେସ ନଥିଲା, ଛୋଟବେଳେ ମୁଁ ଯେତେବେଳେ 7-8 କ୍ଲାସ ହେଲି, ସେତେବେଳେ ବଡ ଭଉଣୀଙ୍କର ମ୍ୟାରେଜ ହେଇଗଲା। ବଡ ଭଉଣୀଙ୍କ ମ୍ୟାରେଜ କଲେ, ତାପରେ ମୁଁ ହେଲି ବଡ ପୁଅ, ଆଉ ବାକି ସବୁ ଆଉ ଦିଟା ସେମାନେ ଛୋଟ ଛୋଟ। ତ ମୋ ଉପରେ ଟିକେ ବି ଜିମେଦାରୀ ରହିଲା ଯେ ବାପାଙ୍କ ଯୋଉ ବିଜନେସ କରୁଛନ୍ତି, ସେଇ ବିଜନେସ ରେ ବି ହାତ ବଢେଇବା ପାଇଁ। ତ ଛୋଟ ବେଳୁ ମୁଁ ବହୁତ ପ୍ରକାରର ବିଜନେସ ରେ ବାପାଙ୍କର ସାଥ ଦେଇଛି। ଯେମିତି କି ଛୋଟବେଳେ ଆମର ଗାଁରେ ଗୋଟେ ଦୋକାନ ଥିଲା, ଗୋଟେ ପାନ ସପ୍ ଥିଲା, ତା ସହିତ ଗୋଟେ ମାନେ ଯୋଉ ସାଇକେଲ ସବୁ ସଜଡା ହୁଏ, ସାଇକେଲ ର ଦୋକାନ ଥିଲା ପାନ ସପ୍ ସାଙ୍ଗରେ। ତ ଆମେ ସେଇଟା ବି ମୁଁ ଶିଖିଛି। ତାପରେ ସେଇ ଆମର ପାଖାପାଖି ମାର୍କେଟରେ ଯେମିତି ବିକ୍ରି କରାଯାଏ ସାମାନ ସବୁ, ସେଇଗୁଡାକ ପାଇଁ ଯାଇଛି। ତାପରେ ଯୋଉ ପର୍ବପର୍ବାଣୀ ଯୋଉ
ମାନେ ବାପାଙ୍କ ସହିତ ଆପଣ ଯାଉଥିଲେ, ଏସବୁରେ ହେଲ୍ପ କରୁଥିଲେ ତାଙ୍କୁ, ବାପାଙ୍କୁ?
ହଁ, ଷ୍ଟାର୍ଟିଂ ଆରମ୍ଭରୁ ମୁଁ ବାପାଙ୍କ ସହିତ ଯାଉଥିଲି।
ମାନେ ଘରର ପୁରା ରେସ୍ପନ୍ସିବିଲିଟି ଆପଣ ନେଇଥିଲେ?
ହଁ ମ୍ୟାଡାମ।
ଆଚ୍ଛା, ଆପଣ ଏମିତିରେ ଜଣେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ, ତା ସହିତ ପରିବାରର ଏତେ ସାରା ରେସ୍ପନ୍ସିବିଲିଟିଜ, ପୁଣି ଏପଟେ କ୍ରିକେଟ ବି ଖେଳୁଥିଲେ, ପାଠ ପଢା କରୁଥିଲେ। ଏସବୁ ଏଇ ଯୋଉ ଆପଣଙ୍କ ପାଠ ପଢା ଉପରେ କେବେ ପ୍ରଭାବ ପକେଇଛି ବୋଲି ଆପଣ ଭାବିଛନ୍ତି?
ହଁ, ପ୍ରଭାବ ତ ମ୍ୟାଡାମ କିଛି ମାତ୍ରାରେ ପଡିଛି।
ପୁରା ମାତ୍ରାରେ ନ ପଡିଲେ ବି କିଛି ମାତ୍ରାରେ ପଡିଛି, କାହିଁକି ଜଣେ ନର୍ମାଲ ହିସାବରେ ପାଠ ପଢିବ ଆଉ ଜଣେ ସବୁ କାମ କରିକି ମାନେ ପାଠ ଆଡକୁ ଫୋକସ ଦେବାଟା ବି
ଜଣେ ଫୋକସ ଦେଇକି କେବଳ ପାଠ ପଢିବ, କିନ୍ତୁ ଆପଣ ସବୁ ଜିନିଷ ସମ୍ଭାଳି
ହଁ, ସବୁଟାକୁ ମେଣ୍ଟେନ କରିକି ଚଳେଇବାକୁ ପଡୁଥିଲା ସେତେବେଳେ, କାହିଁକି ସେଇଭଳିଆ ରେସ୍ପନ୍ସିବିଲିଟି ଥିଲା ମୋ ଉପରେ। ଭାଇ ମାନେ ତ ସବୁ ଛୋଟ ଛୋଟ ହେଇଥିଲେ, ୟାଙ୍କୁ ତ କହି ହଉନଥିଲା ବି, ସେମାନେ ସାନ ସାନ, ସେ ତାଙ୍କ ହିସାବରେ ଥିଲେ। ମୁଁ ଯେହେତୁ ବଡ ଭାଇ ହିସାବରେ ଥିଲି, ମୁଁ ବାପାଙ୍କୁ ସାହାଯ୍ୟ କରୁଥିଲି। ଆଉ ଛୋଟବେଳେ ଯୋଉ ଆମର ଯୋଉ ଖେଳକୁଦ ହଉଥିଲା ଗାଁରେ, ମୁଁ ଭଲ ଖେଳେ ବୋଲି ଆମ ପାଖ ପାଖ ଗାଁ ମାନେ ସବୁ ମତେ ଡାକିବାକୁ ଆସନ୍ତି ବି, ଆମର ମ୍ୟାଚ ଅଛି, ଆପଣ ଆସନ୍ତୁ ଆମ ସାଙ୍ଗରେ ଖେଳିବେ ବୋଲି। ତ ସେଇ ଜିଲ୍ ଟା ମୋ ପାଖରେ ଥିଲା ବୋଲି ଫ୍ୟୁଚରରେ ସେଇ ଜିନିଷଟା ବି କାମ ଦେଲା ଖେଳ ପାଇଁ।
ଏଇ ସବୁ ପରେ ବି ଆମେ ଶୁଣିଥିଲୁ ଯେ ସଡନଲି ବାପାଙ୍କର ଗୋଟେ ମାନେ ଅକାଳ ବିୟୋଗ ଘଟିଥିଲା, ତାଙ୍କୁ ସଡନଲି ସେ କିଛି ଗୋଟେ ଆକ୍ସିଡେଣ୍ଟରେ ବୋଧେ ଏକ୍ସପାୟାର କରିଥିଲେ। ତ ତାପରେ ତ ପରିବାରର ଅବସ୍ଥା ବହୁତ ଖରାପ ହେଇଯାଇଥିବ, ସେ ସବୁକୁ ଆପଣ ହିଁ ନିଜେ ସମ୍ଭାଳିଥିବେ ବୋଧେ, ଯେହେତୁ ଆପଣ ଘରର ବଡ ପୁଅ। କେମିତି କଣ ସମ୍ଭାଳିଥିଲେ ସେତେବେଳେ?
ହଁ ମ୍ୟାଡାମ।
ପରିସ୍ଥିତି କେମିତି ଥିଲା?
ସେଇଟା ଗୋଟେ ଆମ ଜୀବନର ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ଘଟଣା ଥିଲା। କାହିଁକି ନା ଗୋଟେ ଦିନ କଣ ହଉଥିଲା ନା, ବାପା ସୋନପୁର ଡେଲି ମାର୍କେଟରେ ବିକ୍ରି କରନ୍ତି, ସୋନପୁର ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ। ସେଠି କଣ ହଉଥିଲା, ସିଏ ଗୋଟେ ଦିନ ମୋର ମନେ ଅଛି, ସେଦିନ ସୋମବାର ଦିନ ଥିଲା, ଆଉ ସେ ଡେଟ ଟା ଥିଲା ମାର୍ଚ୍ଚ 9 ତାରିଖ 2009 ମସିହା। ସୋମବାର ଦିନ ସକାଳେ ବାପା ଆମର ଗୋଟେ ଛକ ଅଛି, ସେଇ ଛକରୁ ପନିପରିବା ନେଇକି ସେ ଯାଉଥିଲେ ବସ ରେ। ଆଉ ସେ ବସ ରେ ସେ ସାଇଡ ରେ ସବୁ ସାମାନ ରଖିକି ଛିଡା ହେଇଥିଲେ, ମାନେ ଯେମିତି ବସ୍ ଷ୍ଟାର୍ଟିଂ ଷ୍ଟେପ ମାନଙ୍କରେ ଠିଆ ହେଇଥାନ୍ତି ସେମିତି ଛିଡା ହେଇଥିଲେ। ଆଉ କଣ ହେଲା, ଗୋଟେ ପଟରୁ ସେଠି ଗୋଟେ ମନମୁଣ୍ଡା ହସ୍ପିଟାଲ ବୋଲି ଅଛି, ସେପଟେ ଗୋଟେ ପଟରୁ ଟ୍ରକ୍ ଆସୁଥିଲା ଆଉ ଏପଟେ ବସ୍ ଯାଉଥିଲା। ମଝିରେ କଣ ହେଲା, ଗୋଟେ ବାଇକ୍ ଗୋଟେ ପଳେଇ ଆସିଲା। ମଝିରେ ଯେମିତି ବାଇକ୍ ଗୋଟେ ପଳେଇ ଆସିଲା, ବସ୍ ବାଲା କଣ କଲା, ସେ ବାଇକ୍ କୁ ବଞ୍ଚେଇବାକୁ ଯାଇକି ସେ ବହୁତ ଗୁଡାଏ ସାଇଡ କୁ କାଟିଦେଲା। ତ ସାଇଡ ଯେତିକି ଜଣ ସେ ଗେଟ୍ ପାଖାପାଖି ଛିଡା ହେଇଥିଲେ ସମସ୍ତେ ତଳେ ଗଡି ପଡିଲେ। ଗଡି ପଡିଲାରୁ କାର ମୁଣ୍ଡ କୋଉଠି ବାଡେଇ ହେଲା, ତ ବାପାଙ୍କର ଯାହା ଆମେ ଶୁଣିବାକୁ ପାଇଲୁ, ଡକ୍ଟର ସାର୍ ବି ଯାହା କହିଲେ, ଯୋଉ ମୁଣ୍ଡରେ ଆଉ ଛାତିରେ ଆଘାତ ପାଇଁ ତାଙ୍କର ସେଇଠାରେ ଏକା ତାଙ୍କର ଡେଥ୍ ହେଇଗଲା।
ତାପରେ ମାନେ ବୋଝ ଉପରେ ନଳିତା ବିଡା ଭଳିଆ ଆପଣ ସବୁ ଘରର ସବୁ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ଆସିଗଲା, ଭାଇମାନଙ୍କ ପାଠ ପଢା।
ହଁ ମ୍ୟାଡାମ, ସେତେବେଳେ
ସବୁ କିଛି ଆପଣ ହିଁ ରେସ୍ପନ୍ସିବିଲିଟି ନେଇକି କରିଥିଲେ।
ହଁ, ସେତେବେଳେ ମ୍ୟାଡାମ ଜେଜେବାପା ବି ସାଥ ଦଉଥିଲେ, କାହିଁକି ଜେଜେବାପାଙ୍କର ତ ବୟସ ହେଇଯାଇଥିଲା, ସେ 65 ପାଖାପାଖି ହେଇଯାଇଥିଲେଣି ସେ। ତାପରେ ଆଉ କଣ କଲୁ, ସେଟା ଡିସାଇଡ କଲୁ। ମୋ ସେଇଥିରେ ଏଥରକ ମୋ ମଝିଆ ଭାଇ ଯିଏ ଅଛି, ସେ ମୋ ଭେଣେଇଙ୍କ ଘରକୁ ପଳେଇଲେ କାମ ଶିଖିବା ପାଇଁ, ଟେଲରିଂ ଜବ ହେଲା। ତାପରେ ସେ ଆଉ ପଢାପଢି କଲେନି। ତାପରେ ସାନ ଭାଇ ଆଉ ମୁଁ, ସାନ ଭାଇର ପଢା ଚାଲିଥିଲା କଣ୍ଟିନ୍ୟୁ, ମୋର ପଢା ଚାଲିଥିଲା। ଆମେ ଯାଇକି ଫେର ସେ ଭେଜିଟେବୁଲ ବିଜନେସ ରେ, ଆଉ ଅଲଗା ଆମ ପାଖରେ କିଛି ଅପସନ ନଥିଲା, ଭେଜିଟେବୁଲ ବିଜନେସ କୁ ଫେର ଆମେ ଆଗେଇବା ପାଇଁ ଫେର ଗଲୁ। ଗଲା ପରେ ସେଠି ଯାହା ବିଜନେସ କଲେ ବି ଆମର ସେଇ ପୁରୁଣା ଜିନିଷ କଥା ଗୁଡାକ ମନେ ପଡୁଥିଲା, ବାପାଙ୍କ ସହିତ କୋଉଠି ବସୁଥିଲୁ, କେମିତି କିଣୁଥିଲୁ, କଣ କଣ କରୁଥିଲୁ, ଯିଏ ଆସିଲେ ସେଇଠି ସବୁ କଥା ପକେଇକି ଆମକୁ ମାନେ ଖରାପ ଲାଗୁଥିଲା ବହୁତ। ତାପରେ କଣ ହେଲା ନା, 2-4 ବର୍ଷ ପୂର୍ବରୁ ମୁଁ ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯୋଉ ଥାଏ, ସେଠି ଯାଇକିରି ମୋର ନାଁ ରେଜିଷ୍ଟ୍ରେସନ କରିଥିଲି। ନାଁ ରେଜିଷ୍ଟ୍ରେସନ କଲାରୁ ବାପାଙ୍କର ଯୋଉ ଇଏ ଡେଥ୍ ହବାର ମାସେ ପରେ ସେଠୁ ଗୋଟେ ଲେଟର ଆସିଲା ଯେ ଆପଣଙ୍କର ଗୋଟେ ମାନେ ଗୋଟେ ଟ୍ରେନିଂ ପାଇଁ ନମିନେଟ ହେଇଛି, ଆଉ ଆପଣ ଯଦି ଯିବାକୁ ଇଚ୍ଛୁକ ବୋଇଲେ ତାହେଲେ ଭୁବନେଶ୍ୱରରେ ଏଇଟା ଅଛି, ପୋଖରୀପୁଟରେ ଆପଣ ଯାଇପାରିବେ ଏଇଟା ବୋଲି କହିଲେ ସେଠି। ମାନେ ଲେଖା ହେଇଥିଲା ଚିଠିରେ। ତାପରେ ମୁଁ ଚିନ୍ତା କଲି ଯେ ଯଦି ମୁଁ ଫେର ପଳେଇ ଯିବି ତାହେଲେ ବିଜନେସ ଟା ସମ୍ଭାଳିବ କିଏ? ଭାଇ ତ ଛୋଟ ହେଇଛି, ଜଷ୍ଟ ଖାଲି ତାକୁ ସାହାରା ପାଇଁ ନଉଛି ମୋ ସାଥିରେ, କହିପାରିବିନି କି ଭାଇ ତୁ ପଢା ବନ୍ଦ କରିକି ଇଏ କର ବୋଲି। ତ ମୋ ମୁଣ୍ଡରେ ପୁରା ବଡ ଟେନସନ ହେଇଗଲା ଯେ ମୁଁ କଣ କରିବି, ଆଉ କୋଉ କାମଟା କରିବି, ସିଆଡେ ଗଲେ ଭବିଷ୍ୟତ ଦେଖିବି ନା ଏପଟେ ମୋର ବିଜନେସ ଉପରେ ଫୋକସ କରିବି, ପରିବାର କେମିତି ଚଳିବ। ସେଥିପାଇଁ ମୋର ପୁରା କିଛି ଦିନ ପର୍ଯ୍ୟନ୍ତ ମୋ ମୁଣ୍ଡ ଠିକରେ କାମ କଲାନି। କଣ କରିବି ବୋଲି ବହୁତ ଚିନ୍ତା କଲାରୁ ଫେର ଫାଇନାଲ ଡିସିସନ ନେଲି ନା ମୁଁ ଯିବି ଭୁବନେଶ୍ୱର, ଯେମିତି ହଉ ଯିବି ବୋଲି।
ତାପରେ ସେଠି ଯାଇକି କୋଉ ଟାଇପ ର ଟ୍ରେନିଂ ନେଲେ ଆପଣ?
ତାପରେ ସେଠି ଭାରତ ସରକାରଙ୍କର ଗୋଟେ ଅଛି Vocational Rehabilitation Centre for Physically Challenged Person ବୋଲି। ସେଇଥିରେ କଣ ହୁଏ, 6 ମନ୍ଥର କୋର୍ସ ରୁହେ ଆଉ ବିଭିନ୍ନ ଡିପାର୍ଟମେଣ୍ଟ ସବୁ ଅଛି। ବିଭିନ୍ନ କାଟାଗୋରୀର ଲୋକ ସେଠି ରହିପାରିବେ, ଯେମିତି କି ଆମର ଭିଜୁଆଲି ଚ୍ୟାଲେଞ୍ଜ, ତାପରେ ଡେଫ, ଯୋଉମାନେ ଶୁଣି ପାରନ୍ତିନି, ଭିଜୁଆଲି ଯୋଉମାନେ ଦେଖି ପାରନ୍ତିନି, ଆଉ ଅର୍ଥୋପେଡିକ କାଟାଗୋରୀ, ଯୋଉ ଆମର ତିନିଟା କାଟାଗୋରୀ, ସେଠି ସବୁ ସରକାରଙ୍କର ସୁବିଧା ଦିଆଯାଉଛି। 6 ମନ୍ଥର କୋର୍ସ ଫ୍ରିରେ ସେଠି ଦିଆଯାଉଛି। ତ ସେଠି ବିଭିନ୍ନ ଡିପାର୍ଟମେଣ୍ଟ ବି ଅଛି। କିଏ କମ୍ପ୍ୟୁଟର ଟାଇପିଂ ଶିଖିବ, ତାପରେ କିଏ ଯୋଉ ଆମର ITI type ର ଟ୍ରେନିଂ ସେଠି ରିହାବିଲିଟେସନ, କିଏ କାହା ପାଇଁ ଟେଲରିଂ ଜବ୍, ଏମିତି ବିଭିନ୍ନ ପ୍ରକାର ସେଠି ଅଛି। ତ ସେଠି ମୁଁ ଯାଇକି ଆଡମିସନ କଲି। ତାପରେ ଟ୍ରେନିଂ ନେଲି 3 ମାସ ଖଣ୍ଡେ। 3-4 ମାସ ନେଲା ପରେ ସେଠି ବି ମୋର ଠିକ ଠାକ ଟ୍ରେନିଂ ଚାଲିଥିଲା, ପରଫର୍ମାନ୍ସ ଠିକ ଥିଲା। ଯାହା ସାର୍ ମାନେ ବି କହୁଥିଲେ, ଆମର ମଝିରେ ମଝିରେ ଟେଷ୍ଟ ବି ହୁଏ, ଟାଇପ ଟେଷ୍ଟ, କେତେ ସ୍ପିଡରେ କାର କରୁଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ସେଠି ହୁଏ। ତ 4 ମାସ ଖଣ୍ଡେ ଗଲା ପରେ ତାପରେ ଆଉ ଗୋଟେ ଅଫର ଆସିଲା, ସେ ଯୋଉ ଆମର All Odisha Physically Challenged Cricket Association ତରଫରୁ ଯେ ଏମିତି ଗୋଟେ ସିଲେକ୍ସନ ମ୍ୟାଚ ଅଛି ଆମର ସେ ଡିପାର୍ଟମେଣ୍ଟକୁ, ଆଉ କୋଉମାନେ ଯଦି ଯିବାକୁ ଇଚ୍ଛୁକ ତାହେଲେ ସେଠି ଯାଇକି ଆପଣ ଟେଷ୍ଟ ଦେଇପାରିବେ ବୋଲି, ଯୋଉମାନେ ଯଦି ଇଚ୍ଛୁକ ବୋଲି।
ସେଠି ତାହେଲେ କ୍ରିକେଟ ପାଇଁ ଆଉ ଗୋଟେ ଅପରଚୁନିଟି ଆପଣ ପାଇଥିଲେ।
ହଁ, କ୍ରିକେଟ ପାଇଁ ମୁଁ ଯେତେବେଳେ 4 ମାସ ଖଣ୍ଡେ ସେଠି ଚାଲିଥିଲା, ତ ଏପଟେ ପରିବାର କଣ ହେଲା, ଯେମିତି ସେମିତି ହଉ, ଆମର ଚାଷ ଜମି ଅଛି ବୋଲି ଆମେ ସେ ଧାନ ବିକ୍ରି କରିକି ସେ ଯେମିତି ସେମିତି ହଉ ଚଳି ଯାଉଥିଲୁ, ବୋଉ ହେରିକା, ଭାଇ ହେରିକା। ମୁଁ କହିଲି ଯେ ଯେମିତି ହଉ ଟିକେ ଷ୍ଟ୍ରଗଲ ତ କରିବାକୁ ପଡିବ, ଦେଖିବା କିଛି ଦିନ ଯଦି କିଛି ଗୋଟେ ରାସ୍ତା ବାହାରିବ, ତାହେଲେ ମୁଁ ସେଠି ଗଲେ କିଛି ଜବ୍ ଫବ୍ ଗୋଟେ କରିବି ବୋଲି ସେଇ ଇଏରେ ଗଲି। ତାପରେ 4 ମାସ ଖଣ୍ଡେ ଯାଇଛି, ଏଇ ଯେମିତି ଅଫରଟା ଆସିଲା, ଆମେ 3-4 ଜଣ ଖଣ୍ଡେ ଗଲୁ ସେଠିକି ଟେଷ୍ଟ ଦେବା ପାଇଁ। ଏଠି କଣ ହେଇଥିଲା ନା ଆମର ଯୋଉ ଅଲ ଓଡିଶା, ଏଇଟା ଗୋଟେ ଫିଲ୍ଡ ଅଛି ଯୋଉ ଆମର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପାଖରେ ସେ ଫିଲ୍ଡ ଟା ଥିଲା।
ଜାଗାକୁ ଗଲେ?
ତ ଆମର ଆସୋସିଏସନ, ଯୋଉ ଆମର କ୍ରିକେଟ ଆସୋସିଏସନ ଥିଲା, ଏଇଟା ଆଗରୁ ଅଲରେଡି ତିଆରି ହେଇଯାଇଥିଲା। ତ ସେମାନେ ପିଲା ସିଲେକ୍ସନ କରିକି ଯୋଉଟା ଭଲ ଭଲ ପିଲା ଗୁଡାକୁ ସେମାନଙ୍କୁ ଫେର ଟିମରେ ଆଡ କରୁଥିଲେ। ଆମେ ଗଲୁ ଚାରି ଜଣ। ମୋର ତ ଆଗରୁ ଖେଳିବାର ଗୋଟେ ଇଚ୍ଛା ଅଛି। ମୁଁ ଆମ ଗାଁର ମାନେ ଭଲ ପିଲା ମାନଙ୍କର ଭିତରେ ବି କ୍ୟାପ୍ଟେନ ରହିଛି ବହୁତ ଥର, ହେଲା, ବହୁତ ଗୁଡାଏ ମ୍ୟାଚ ଖେଳିଛି, ଶହ ଶହ ମ୍ୟାଚ ଖେଳିଛି ମୁଁ। ତ ମୋର ଗୋଟେ ଜିଲ୍ ଥିଲା ସେଠି ଯାଇକି ମୁଁ ବି କିଛି ଗୋଟେ ମୋର ଭଲ ପରଫର୍ମାନ୍ସ ଦେଖେଇବି ବୋଲି। ତାପରେ ଚାରିଟା ପିଲା ଆମେ ଯାଇଥିଲୁ, ମୋର ମନେ ଅଛି, ଚାରିଟା ପିଲାରୁ ଦି ଜଣ ସିଲେକ୍ଟ ହେଇଥିଲୁ, ଦି ଜଣ ସିଲେକ୍ଟ ହେଇଥିଲୁ। ସେମାନେ କହୁଥିଲେ ଯେ ଆମର ଏଇଟା ସିଲେକ୍ସନ ଚାଲିଛି।
ଆପଣ ତା ଭିତରୁ ଜଣେ ଥିଲେ ଦି ଜଣଙ୍କ
ଆଉ ଏଇଟା ହଁ, ଦି ଜଣଙ୍କ ଭିତରୁ ମୁଁ ଜଣେ ଥିଲି ସେଥି। ଆଉ ତାପରେ ଯୋଉ ବୋଲର, ଫାଷ୍ଟ ବୋଲର ବୋଲି ଆମର ଓଡିଶା ଟିମରେ ଥିଲା, ଆମର ଫିଜିକାଲି ଚ୍ୟାଲେଞ୍ଜ କ୍ରିକେଟ ଆସୋସିଏସନରେ, ତା ବଲରେ ମୁଁ ଭଲ ବାଡେଇଥିଲି। ତ ବ୍ୟାଟ୍ସମ୍ୟାନ ହିସାବରେ ମତେ ସେମାନେ ସିଲେକ୍ସନ କରିଥିଲେ। ମୁଁ ଫେର ସେଟା ଗଲି, ଟିକଟ ଫିକଟ କରିକି ଗଲି। ତ ସେଠି ଆମର ମ୍ୟାଚ ହଉଥିଲା, କାଲକାଟା, ଝାରଖଣ୍ଡ, ମଣିପୁର, ନାଗାଲାଣ୍ଡ ଏମିତି ସବୁ ଟିମ୍ ମାନେ ଥିଲେ। ସେଠି କଣ ହେଲା, ଯେତେବେଳେ ଫାଷ୍ଟ ମ୍ୟାଚ ଆମର ହେଲା, ଏମାନେ ମତେ ଭରସା କରିନଥିଲେ ଯେ ନୂଆ ପିଲାଟା ଗୋଟେ ଆସିଛି। ସେତେବେଳେ ପଶ୍ଚିମ ଓଡିଶାର ମୁଁ ହିଁ ପ୍ଲେୟାର ଥିଲି, ଆଉ କେହି ନଥିଲି। ସବୁ ପୂର୍ବ ଓଡିଶା ର ପିଲାମାନେ ଥିଲେ, ଭଦ୍ରକ, ଜଗତସିଂହପୁର, କଟକ, ଭୁବନେଶ୍ୱର ଏମିତି ପିଲା ଥିଲେ। ପଶ୍ଚିମ ଓଡିଶାର ଅନଲି ମୁଁ ଥିଲି। ତ ଗଲି, ସେମାନେ ଟିକେ ଭାବିଲେ ଯେ ନୂଆ କି ପିଲାଟା ଆସିଛି, କେମିତିଆ କଣ ଖେଳିବ ବୋଲି ମତେ ଲାଷ୍ଟ ଆଡକୁ ରଖିଥିଲେ ଲିଷ୍ଟରେ। ଯୋଉ ଆମର ସିରିଏଲ ନମ୍ବର ଥାଏ, ଲାଷ୍ଟ ଆଡକୁ ସେଇଭଳିଆ ରଖିଥିଲେ। ମୁଁ କଣ କଲି ସେଠି, ଠିକ ଅଛି, ମୁଁ ତ ସେମିତି କହିପାରିବିନି ମତେ ଆଗେ ଦିଅ, କଣ ଆଉଟ ହେଇଯିବି ନା କଣ ବୋଲି। ପରଫର୍ମାନ୍ସ ସେମାନେ ମୋର ଭଲ କି ଦେଖି ନାହାନ୍ତି, ସିଲେକ୍ସନ ସିନା କରିଦେଇଛନ୍ତି। ତାପରେ କଣ ହେଲା, କିଛିଟା ବଲ୍ ଥିଲା, ଯେମିତି ମ୍ୟାଚ ୱିନର ବୋଲି କୁହାଯାଏ, ସେମିତି ଆଉ ବହୁତ କମ ବଲ୍ ଥିଲା, 5ଟା ନା କେତେଟା ବଲ୍ ଥିଲା, ସେଇଥିରେ 14 ରନ୍ ନା 15 ରନ୍ ଥିଲା। ସେଇ ସମୟରେ ମତେ ବ୍ୟାଟିଂ ଦେଲେ ଏମାନେ, 8 ନା 9 ନମ୍ବରରେ ଥିଲି ମୁଁ, ହେଲା। ମତେ ବ୍ୟାଟ୍ସମ୍ୟାନ ପାଇଁ ନେଇଛନ୍ତି, ମାନେ 5, 5, 5, ମ୍ୟାକ୍ସିମମ୍ 5 ନମ୍ବର ଭିତରେ ସେମାନେ ଛାଡିବା କଥା। କିନ୍ତୁ ମତେ ଛାଡିଲେ 8 ନା 9, ମାନେ ଆଉଟ ହେଇସାରିଲା ପରେ। ତାପରେ ସେଠି ମୁଁ ବାଡେଇକି ଗୋଟେ 6, ଗୋଟେ 4 ଆଉ ଏମିତି ରନ୍ କରିକି ସେ ମ୍ୟାଚ ଟା ମୁଁ ଜିତେଇଲି। ହେଲା। ତାପରେ ସେଠୁ କଣ ହେଲା, ଗୋଟେ ଖୁସିର ମାହୋଲ, ହଁ, ଖୁସିର ମାହୋଲ।
ସେଇଟା ଗୋଟେ achievement
ଓଡିଶାର ଇଏ ନାଁ ସେଠି ବହୁତ ଆନାଉନ୍ସମେଣ୍ଟ ହଉଥିଲା ନା, ତ ସେଠି ରେକର୍ଡିଂ ବି ହଉଥିଲା, ଡାଇରେକ୍ଟ ମଣିପୁରରେ ଷ୍ଟେଟ ଲେଭେଲର ରେକର୍ଡିଂ ହଉଥିଲା।
ଆଉ ସେଇ ମ୍ୟାଚ ଟା ସ୍ପନ୍ସର କରିଥିଲା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ। ସେ କଣ କରିଥିଲେ, ସେ ପଇସା ପତ୍ର ଦେଇକି ଆମର ସବୁ ୟୁନିଫର୍ମ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ଆମେ ସବୁ ପିନ୍ଧିଥିଲୁ ଯେତିକି ଖେଳୁଥିଲୁ।
ଆଚ୍ଛା ଆଚ୍ଛା।
ତ ସବୁ ପିଲା ମତେ କହିଲେ ଯେ ଇଏ ୱେଷ୍ଟର୍ଣ୍ଣ ଓଡିଶାର ଗୋଟେ ହିରୋଟେ ଆମ ଟିମକୁ ଆସିଛି ଆଉ ଆମେ ଜାଣିନଥିଲୁ ବୋଲି ମତେ ପୁରା କାନ୍ଧରେ ସବୁ ଟେକେଇକି ସବୁଆଡେ ବୁଲିଲେ ଆଉ ବହୁତ ଗୁଡେ ଫଟୋ ସୁଟ କଲେ ମୋ ସାଙ୍ଗରେ। ତ ମୁଁ ତ କାହାକୁ ସେତେବେଳେ ଜାଣିନଥିଲି, ନୂଆ ନୂଆ ଯାଇଛି ତାଙ୍କର। ତାପରେ କାଲକାଟାରୁ ପୁରୁଣା ପୁରୁଣା ପ୍ଲେୟାର ମାନେ ସବୁ ଅଛନ୍ତି, ମାନେ ଏଜେଡ। ଆମର ଆକ୍ଚୁଆଲି ମେନ୍ ଚେୟାରମ୍ୟାନ ଥିଲେ ଅଜିତ ୱାଡେକର ସାର୍, ଯୋଉ former captain of Indian team. ହେଲା, ଆପଣ ଜାଣିଥିବେ ବି। ଅଜିତ ୱାଡେକର, ସେ ଆମର ଚେୟାରମ୍ୟାନ। ତ ସେ ମଝିରେ ମଝିରେ ବି ଆସନ୍ତି, ଆମର ଯୋଉ ଖେଳ ହୁଏ ବହୁତ ଥର ଆସନ୍ତି, ସେ ପ୍ରମୋଟ କରନ୍ତି, ପିଲାମାନଙ୍କୁ ଉତ୍ସାହ ବି ଦିଅନ୍ତି। ତ ସେଠି କାଲକାଟା ସାଇଡ ରୁ ବହୁତ ଗୁଡାଏ ପିଲା ଆସିଥିଲେ ଯେ ଏମିତିଆ ପିଲାଟେ, ମାନେ 5 ବଲରେ 14 ରନ୍ ଥିଲା, ତଥାପି ଓଡିଶା ମାନେ ଜିତିଗଲା, କେବେ ଏମିତି ମାନେ ଇତିହାସରେ ହେଇନି ବୋଲି କହିଲେ, ହେଲା, ଏଇଭଳିଆ ଟିମରେ। ତାପରେ ଫେରେ କଣ ହେଲା, ସେଠୁ ମୋ ନାଁ ଟା ଟିକେ ବାହାରିଲା ପେପରରେ, ଫେର ବାହାରିଲା, ମାନେ ସବୁ ପେପର ସହିତ ଲିଙ୍କେଜ ଥିଲା ଏମାନଙ୍କର। ତାପରେ ପେପରରେ ବାହାର କଲେ। ପେପରରେ ଯେମିତି ବାହାର କଲେ କଣ ହେଲା, ମୋର ଚାଚା ଜଣେ ଲାଗିବେ, ମାନେ ରିଲେସନ ର ଆମ ଗାଁର, ସେ ଯେତେବେଳେ ପେପରରେ ବାହାରିଲା, ଆମ ଗାଁ ସାଇଡରେ ବି ସେଟା ବାହାରିଲା, ମୋ ନାଁ ପେପରରେ ବାହାରିଛି ବୋଲି ସବୁ ପଢିକି ଆମ ଘରକୁ ଦୌଡ଼ିଲେ ପେପର ଧରିକି ଯେ ତମ ପୁଅକୁ ଦେଖ, ତମେ ଛାଡିବନି ବୋଲି କହୁଥିଲ, ଗାଁରେ ସବୁ ରାତା ହେଇଯାଇଛି, ଷ୍ଟେଟ ବାହାରକୁ ଯାଇଛି, ମାନେ ସେଟା ଗୋଟେ ଅଲଗା, ଆମେ ଗାଁ ଲେଭେଲରେ ଖେଳୁଥିଲୁ।
ଗାଁର ଲୋକ ସବୁ ଖୁସି ହେଇଥିବେ।
ହଁ, ନିହାତି। ତ ତମ ପୁଅ ଏଟା ପେପରରେ ତା ନାଁ ଆସିଲାଣି, ଆଗକୁ ଆଗକୁ ଆଉ କଣ କଣ କରିବ ବୋଲି ତାଙ୍କର ଗୋଟେ ଭରସା ରହିଲା, ଆଉ ଯାଇଛି ମାନେ କିଛି ବୋଧେ କରିକି ଆସିବ ବୋଲି। ଆଉ ତାପରେ ସେଠୁ ମୋ ନାଁଟା ସିଲେକ୍ସନ ହେଲା ନ୍ୟାସନାଲ ଟିମ୍ ପାଇଁ। ତ ସେଠି ବହୁତ ବଢିଆ ବଢିଆ ଗ୍ରାଉଣ୍ଡ ଥିଲା, ଯେହେତୁ ନ୍ୟାସନାଲ ଲେଭେଲର ଖେଳ ଚାଲିଥିଲା, ବହୁତ ଷ୍ଟେଟ ରୁ, ଛତିଶଗଡ, ପୁରା ଅଲ ଇଣ୍ଡିଆରୁ ସବୁ ଆସିଥିଲେ। ଏଇଟା ଆମର ଖାଲି ନର୍ଥ ଇଷ୍ଟ ମାନେ ଇଷ୍ଟର୍ନ ଜୋନ ର ଥିଲା, ଯୋଉ ଟିମ୍ ଭଲ ପରଫର୍ମାନ୍ସ କରିବ ଦିଟା ଟିମ୍ ଯାଇକି ସେ ନ୍ୟାସନାଲ ଲେଭେଲରେ ଖେଳିବେ ବୋଲି। ତ କାଲକାଟା ଆଉ ଆମେ ଯାଇକି ସେଠି ଯାଇଥିଲୁ, ସବୁ ଜୋନରୁ ଦି ଦିଟା ହେଇକି ଆସିଥିଲୁ। ସେଠି କଣ ହେଲା, ଆମେ ବହୁତ ଗୁଡାଏ ଟିମକୁ ହରେଇଲୁ ଆଉ ଫାଇନାଲରେ ହାରିଗଲୁ ସେଠି। ସେଠି ବି ମୋର ବହୁତ ବଢିଆ ମାନେ ପରଫର୍ମାନ୍ସ ରହିଲା, ଫାଇନାଲରେ ଆମେ ହାରିଗଲୁ।
ମାନେ ଇଣ୍ଡିଭିଜୁଆଲ ପରଫର୍ମାନ୍ସ ଆପଣଙ୍କ ବହୁତ ଭଲ ଥିଲା।
ହଁ, ପରଫର୍ମାନ୍ସ ସବୁ ମ୍ୟାଚରେ ମୋର ଯୋଗଦାନ ବଢିଆ ଥିଲା। ଫିଲ୍ଡିଂ ରେ, ବ୍ୟାଟିଂ ରେ, ମୁଁ ବୋଲିଂ ପ୍ରାୟ ହେତେ କରେନି, ଆଉ ବୋଲର ମାନେ ଅଲଗା, ମୁଁ ବ୍ୟାଟ୍ସମ୍ୟାନ ହିସାବରେ ଯେହେତୁ ଯାଇଥିଲି, ଫିଲ୍ଡିଂ ଆଉ ଫିଲ୍ଡିଂ ଯୋଉ ଜାଗାରେ ଯୋଗେଇଲେ ବି ମୁଁ ସେଇଟା ଭଲ ଖେଳିଥିଲି। ଆଉ ଆମର ସେଠି ଖରା, ଆମେ ହାରିଲୁ ଫାଇନାଲରେ, କିନ୍ତୁ ବି କାହାର ମନ ଦୁଃଖ ହେଲାନି, କାହିଁକି ନା ଆଗରୁ ଓଡିଶା କେବେ ଫାଇନାଲକୁ ଯାଇନାହିଁ। ସବୁଥର ଇଷ୍ଟର୍ନ ଜୋନାଲ ଯୋଉ ଆମର ହୁଏ, ସେଇଥିରେ ଏକା କଟିଯାଏ ଆଉ ଘରକୁ ପଳେଇ ଆସୁଥିଲୁ।
ହୁଁ ହୁଁ
ସେଥିପାଇଁ ସେ ନ୍ୟାସନାଲ ଲେଭେଲ ଘରକୁ ମାନେ ଫାଇନାଲ କୁ ଯାଇଛି ବୋଲି ସେ ଗ୍ରାଉଣ୍ଡ ବଢିଆ, ଆମେ ଏମିତି ଗ୍ରାଉଣ୍ଡରେ କେବେ ଖେଳିନୁ ଆକ୍ଚୁଆଲି। ସେ ଯୋଉ ସେ ସବାଇ ଘାସ ଟାଇପ ର ଯୋଉ ହୁଏ, ଆଉ ସେଠି ମାନେ କିଛି ନହେଲେ ବି ବଲକୁ ଡାଇଭ ମାରିକି ଧରିବା ପାଇଁ ଗୋଟେ ଇଚ୍ଛା ଅଲଗା ଲାଗେ, ସେଠି ଜୋଶ ଅଲଗା ଲାଗେ। ତ ସେଠି ବି ମୋର ପରଫର୍ମାନ୍ସ ଭଲ ରହିଥିଲା। ତାପରେ ସେମାନେ ଗୋଟେ ଇଏ କଲେ ଯେ ଯେଉଁମାନେ ଜିତିଛନ୍ତି, ଜିତିବା ଟିମ୍ ମାନଙ୍କ ଭିତରୁ ଗୋଟେ ମାନେ ଇଣ୍ଟରନ୍ୟାସନାଲ ମ୍ୟାଚ ହବ ବୋଲି।
ମାନେ ନ୍ୟାସନାଲ ଭଳିଆ ଖେଳିବେ।
ତ ସେଇଥିରେ କଣ ଇଣ୍ଟରନ୍ୟାସନାଲ ଟିମ୍ ଗୋଟେ, ମାନେ ଇଣ୍ଡିଆ ଟିମ୍ ଗୋଟେ ବଛାଯିବ, ଇଣ୍ଡିଆନ ଟିମ୍ ଯୋଉମାନେ ଇଣ୍ଟରନ୍ୟାସନାଲି ଖେଳିବେ ବୋଲି ଗୋଟେ ଇଣ୍ଡିଆନ ଟିମ୍ ବଛାଯିବ 15 ଜଣଙ୍କୁ, 15 ଜଣଙ୍କୁ।
ଇଣ୍ଡିଆକୁ
ସେଇଟା ଥିଲା ମୁମ୍ବାଇରେ। ହଁ, ଏଇଟା ଥିଲା ସେଇ ସିଲେକ୍ସନ ଟା ଥିଲା ମୁମ୍ବାଇରେ। ଆମେ ଯୋଉ କେତେଟା ଟିମ୍ ଖେଳିଥିଲୁ, ଯୋଉମାନେ ଭଲ ଖେଳିଥିଲୁ ସେମାନଙ୍କ ଭିତରୁ ଥିଲା, ସେମାନେ ସେଠି ଫେର ମାନେ ପ୍ରାକ୍ଟିସ କରାଯିବ ଆଉ ମାନେ ସେଠୁ ଫେର ବଛାଯିବ ବୋଲି। ତ ସେଇ ଭିତରେ କଣ ହେଇଛି, ଯୋଉ ତାରିଖରେ ଥିଲା ମୋର ଟିକଟ ଫିକଟ, ମାନେ ଯେତେବେଳେ କଟା ହବ ବୋଲି କରାହେଲା, ମୋ ଜେଜେବାପାଙ୍କର ଡେଥ୍ ହେଇଗଲା। ହେଲା, ପୁରା ସେମ ଡେଟ୍ ରେ ବାପା ଯୋଉ ଡେଟ୍ ରେ ଡେଥ୍ ହେଇଥିଲେ, ଇଏ ସେ ଗୋଟେ ବୋଲି ପୁଅ, ସେ ଟିକେ ଝୁରି ଝୁରିକି, ତାପରେ ମୁଁ ପାଖରେ ରହିଲି ନାହିଁ। ଆଉ ସାନ ସାନ ଗୁଡାକ, ଗୋଟେ ଭାଇ ଫେର ପଳେଇ ଆସିଲା ସମ୍ବଲପୁର, ତ ସାନ ଗୋଟେ ଏକା ଥିଲା, ଖାଲି ପଢୁଥିଲା ଯୋଉଟା। ସେ କଣ କଲା, ସେ ତାର କାମ କରେ, ଛୋଟ ହେଇଛି ତ ପଢାପଢି କରେ। ତ ୟାଙ୍କ ସାହାରା ରହିବା ପାଇଁ ଆଉ କେହି ନଥିଲେ। ତ ସେ ଭାବି ଭାବିକି ତାଙ୍କର ଡେଥ୍ ହେଇଗଲା। ହେଲା, ମତେ ତାପରେ ଏଇ ସବୁ ଆମର ଯୋଉ ଡେଥ୍ ହେଲେ, ଯୋଉ ତାପରେ ଯୋଉ ପୋଷ୍ଟ ୱାର୍କ କରିବାକୁ ପଡେ, ସେ ସବୁ ପାଇଁ ମୁଁ ଆଉ ଯାଇପାରିଲି ନାହିଁ ସେ ସିଲେକ୍ସନ ପାଇଁ। ତାପରେ କଣ ହେଲା, ଏଇଥିରେ ଆମର ପାଖାପାଖି 8 ରୁ 9 ମନ୍ଥ ହେଇସାରିଥିଲାଣି ଯୋଉ ମୁଁ ଟ୍ରେନିଂ ନଉଥିଲି, ହେଲା। ତାପରେ ମଝିରେ ଗୋଟେ ଆମକୁ ଗୋଟେ ଚାନ୍ସ ମିଳିଥିଲା ମତେ ଷ୍ଟେଟ ଗଭର୍ଣମେଣ୍ଟର ଡିଇଓ କମ୍ ଷ୍ଟେନୋଗ୍ରାଫି ବୋଲି।
ଆପଣ ଷ୍ଟେନୋଗ୍ରାଫିଟା ସେଇ ଟ୍ରେନିଂ ସେଣ୍ଟରରେ ଶିଖିଥିଲେ?
ହଁ, ଟ୍ରେନିଂ ସେଣ୍ଟରରେ ଏକା। ଏଇଟା ଯୋଉ ମଝିରେ ଯୋଉ ଗ୍ୟାପ ରହିଲା ଯୋଉ ଖେଳର, ମାନେ ଇଷ୍ଟର୍ନ ଜୋନ ଆଉ ନ୍ୟାସନାଲ ଲେଭେଲର, ସେ ଗ୍ୟାପ ଭିତରେ ଏଇ ଅପସନ ଟା ବି ଆସିଥିଲା ଯେ ଏମିତି ଗୋଟେ ଟ୍ରେନିଂ ଅଛି ଆଉ ଆପଣ, ଆମ ସବୁ ପିଲାମାନଙ୍କ ପାଇଁ ଆସିଥିଲା, ମାନେ ଯୋଉମାନେ ଆମେ ଟାଇପ ଆଉ କମ୍ପ୍ୟୁଟର ଶିଖୁଥିଲୁ ସେଠି ଅର୍ଗାନାଇଜେସନ ରେ, ସେଇ ପିଲାମାନଙ୍କ ପାଇଁ ଆସିଥିଲା ଷ୍ଟେଟ ଗଭର୍ଣମେଣ୍ଟ ତରଫରୁ।
ହଁ ହଁ
ଏଇଟା ହଉଥିଲା ଆମର ଓମେନ୍ସ ପଲିଟେକ୍ନିକ ଅଛି ଜାଭିୟର ଇଏରେ, ଭୁବନେଶ୍ୱରରେ, ସେଠି ହଉଥିଲା। ସକାଳ ବେଳା ହଉଥିଲା, ସକାଳ 7ଟାରୁ 9ଟା ଏମିତି ହୋଇକି। ସେଟା ବି ଗୋଟେ 6 ମନ୍ଥର କୋର୍ସ। ସେମାନେ ସାର୍ଟିଫିକେଟ କରିବେ ଆଉ ଯୋଉଠି ହଉ ଏମ୍ପ୍ଲୟମେଣ୍ଟ ଯୋଗେଇବେ। ଆମକୁ ମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଭାରତ ସରକାର ଆଉ ରାଜ୍ୟ ସରକାର ଫୁଲ ଭାବରେ ପଦକ୍ଷେପ ନଉଥିଲେ ସେତେବେଳେ।
ଓକେ, ଆପଣଙ୍କୁ ଅପରଚ୍ୟୁନିଟି ଆସିଥିଲା ଷ୍ଟେନୋଗ୍ରାଫି ଆଣ୍ଡ ଟାଇପିଷ୍ଟ ଯୋଉ ଆପଣ ଶିଖିଥିଲେ ସେଇ ଭୋକେସନାଲ ଟ୍ରେନିଂ ସେଣ୍ଟରରେ, ତାପରେ କଣ ଜବ୍ କିଛି ଅଫର ଆସିଥିଲା ନା କଣ କେମିତି ସେଥିରେ ମାନେ ତାକୁ ନେଇକି ପ୍ରୋଗ୍ରେସ କରିଥିଲେ ଆପଣ?
ଦେଖନ୍ତୁ ମ୍ୟାଡାମ, ଆମ ଯେତେବେଳେ ମୁଁ ଖେଳିବା ପାଇଁ ଯାଇଥିଲି ନ୍ୟାସନାଲ ଗେମ୍, ତାପରେ ଆସିଲାରୁ ମତେ ଫାଇନାଲ ଟେଷ୍ଟ ଦେବାକୁ ପଡିଲା। ତାପରେ ଯେତେବେଳେ ଡିପାର୍ଟମେଣ୍ଟାଲ ଆମର ହେଲା, ସେଇଥିରେ ଯେତେବେଳେ ଟେଷ୍ଟ ନିଆଗଲା, ସେଇଥିରେ ବି ମୁଁ ପ୍ରଥମ ଆସିଥିଲି। ହେଲା, ସେଥିରେ ପ୍ରଥମ ଆସିଥିଲି। ତାପରେ ସେଠି ବି ଭଲ ମାର୍କ ମୋର ରହିଲା, ଯୋଉ ଡାଟା ଏଣ୍ଟ୍ରି ଅପରେଟର ଆଉ ଷ୍ଟେନୋଗ୍ରାଫିରେ ବି ଭଲ ପରସେଣ୍ଟେଜ ରହିଲା। ତ ଦିଟା ଯାକର ସାର୍ଟିଫିକେଟ ମୋ ପାଖରେ ଏବେ ହେଇଗଲା, ଷ୍ଟେଟ ଗଭର୍ଣମେଣ୍ଟର ଆଉ ସେଣ୍ଟ୍ରାଲ ଗଭର୍ଣମେଣ୍ଟର। ତାପରେ କଣ ହେଲା ନା, ଆମର ସେ ଯୋଉ ସେଣ୍ଟରରେ ମୁଁ ଟ୍ରେନିଂ ନଉଥିଲି, ସେ ତାର ଟାଇମ ପିରିୟଡ ଏକ୍ସପାୟାର ହେଇଗଲା। ହେଲା, ଏକ୍ସପାୟାର ହେଇଗଲା ପରେ ତାପରେ ମୁଁ କରିବି କଣ? ତାପରେ ମୋ ପାଖେ ମୋ ମୁଣ୍ଡରେ ଫେର ଆହୁରି ଟେନସନ ବଢିଗଲା ଯେ ମୁଁ ଘରକୁ ସାର୍ଟିଫିକେଟ ନେଇକି ବ୍ୟାକ୍ କରିବି ନା ଜବ ପାଇଁ ଟ୍ରାଏ କରିବି ବୋଲି। ହେଲା, ମୋ ସାଙ୍ଗରେ ଯୋଉ ପିଲାମାନେ ନଉଥିଲେ, ସେମାନେ ଟ୍ରାଏ କଲେ କିଛି ଦିନ ପର୍ଯ୍ୟନ୍ତ ଜବ ପାଇଁ, ସେ କିଏ କୋଉଠି ରହିଲେ ଆଉ ବହୁତ ଗୁଡାଏ ପିଲା ଛାଡିକି ପଳେଇ ଆସିଲେ ଭୁବନେଶ୍ୱର ବି। ହେଲା, ମାନେ ଭୁବନେଶ୍ୱରରେ ଷ୍ଟାର୍ଟିଂ ରୁ ରହିବା ପାଇଁ ହେଲେ ତ କିଛି ଗୋଟେ ଭଡାରେ ରହିବାକୁ ପଡିବ, କୋଉଠି ରେଣ୍ଟେଡ ପାଇଁ କି ସେୟାର ରେ ହଉ କି ମେସ ରେ ହଉ। ସେମିତିଆ ଟିକେ ଚିହ୍ନା ପରିଚୟ ୟା ଫିର ଟିକେ ନଥିଲେ ରହିବା ବି ମୁସ୍କିଲ। ତାପରେ ମୁଁ ଜବ ପାଇଁ ତାପରେ ଖୋଜି ବସିଲି। ସେତେବେଳେ ମୋ ପାଖରେ ଗୋଟେ ସାଇକେଲ ଥିଲା ଆଉ ଯୋଉ ସାର୍ଟିଫିକେଟ ବଳରେ ମୋର ବି ମାନେ ପ୍ରାକ୍ଟିସ ବି ଥିଲା। କୋଉ ଅଫିସିଆଲ ଜବ ପାଇଁ ମୁଁ ଖୋଜି ବସିଲି। ଯେମିତି ଖୋଜିଲି, ଯେତେ ଅଫିସରେ ମୁଁ ଦିଏ, ସବୁଥିରେ ମୋର ସିଲେକ୍ସନ ହେଇଯାଏ। ଏଟା ଫାଇନାଲି ଗୋଟେ ଜାଗାରେ ଦେଇଥିଲି ଯେ ମୋର ମନ ଲାଗିଲା। ଗୋଟେ ମଞ୍ଚେଶ୍ୱରରେ ଗୋଟେ କମ୍ପାନୀ ଥିଲା, ସେମାନେ ପ୍ରୋଜେକ୍ଟରେ ଆଣିଥିଲେ। ସେଠି ଆମେ ଦିଟା ପିଲା ଗୋଟେ ମେସରେ ରହୁଥିଲୁ ଭିଏସଏସ୍ ନଗରରେ, ଆଉ ସେଠିକି ଯାଉଥିଲୁ। 800ରେ ଆମେ ଦିଟା ପିଲା ରହୁଥିଲୁ। ପଇସା ତ ବିଶେଷ କରି ନଥିଲା ସେତେବେଳେ। 800ରେ ଗୋଟେ ଆଜବେଷ୍ଟର ଘରେ ଆମେ ଦିଟା ଯାକ ପିଲା ସେଠି ଜବ୍ ପାଇଁ ଯାଉଥିଲୁ। ତ ଗଲାରୁ କଣ ହେଲା, ସେଠି ଯେତେବେଳେ ଜବ୍ କରୁଥିଲୁ ଆମେ, ସେ ଆଉ ଗୋଟେ ପିଲା ଥିଲା, ସେ ବରଗଡ଼ ଡିଷ୍ଟ୍ରିକ୍ଟର। ହେଲା, ବରଗଡ଼ ଡିଷ୍ଟ୍ରିକ୍ଟ ଥିଲାବେଳେ ଆମେ ମାସେ 15 ଦିନ ଖଣ୍ଡେ ସେଠି ଜବ୍ କଲା ପରେ, ସିଏ ତାଙ୍କ ଗାଁର ଗୋଟେ ପିଲା ବ୍ୟାଙ୍କିଙ୍ଗ କୋଚିଂ ନଉଥିଲା ଆଚାର୍ଯ୍ୟ ବିହାରରେ। ତାଙ୍କ ସେ ଯିଏ ମୋ ସହିତ ଯିଏ ଜବ୍ କରୁଥିଲା, ତାର ଗାଁର ମାନେ ତାଙ୍କର ସାରଙ୍କର ଯିଏ ଟିଚର ଥିଲା, ସେ ତାଙ୍କ ପୁଅ ସେଠି ପଢାପଢି କରୁଥିଲେ ଯେ ଆମେ ଗୋଟେ ଥର ମତେ ବୁଲେଇବା ପାଇଁ ନେଇଥିଲା ଯେ ଚାଲ, କେମିତି ବ୍ୟାଙ୍କିଙ୍ଗ ର ଏକ୍ଜାମ ହଉଛି ଦେଖିବ, ମାନେ ପଢାପଢି କରୁଛନ୍ତି ପିଲାମାନେ, ଆଉ ଆମେ ତ ଜବ ରେ ପଶି ଆସିଲୁଣି, ଦେଖିବ ଚାଲ ବୋଲି କହିଲା। ଗୋଟେ ଥର ଯାଇଥିଲି ତା ସହିତ, ସନ୍ଧ୍ୟା ବେଳ ହେଇଥିଲା, ଆଚାର୍ଯ୍ୟ ବିହାରରେ ଆମେ ଯାଇଥିଲୁ। ସେମାନେ ସବୁ ବହି ସବୁ ଏତେ ମୋଟା ମୋଟା ବହି ଗୁଡାକ ସବୁ ରଖିକିରି ପଢାପଢି, ସେ ମେସ୍ କୁ ବୁଲେଇବାକୁ ନେଇଥିଲା ତା ଗାଁ ପିଲା ଯୋଉ ଥିଲା। ସେଠି ସବୁ ଦେଖିଲି ବହୁତ ମୋଟା ମୋଟା ବହି ଗୁଡାକ ସବୁ, ହିଷ୍ଟ୍ରି ହେଲା, ପଲିଟିକାଲ ସାଇନ୍ସ ନା ସବୁ ପରେ କିଏ ବ୍ୟାଙ୍କିଙ୍ଗ ର କୋଚିଂ ନଉଥିଲେ, କିଏ ଷ୍ଟାଫ ସିଲେକ୍ସନ କମିଶନ ର ନଉଥିଲେ। ଏସବୁ ବହୁତ ଗୁଡାଏ ତାଙ୍କୁ ପଢିବାକୁ ପଡୁଥିଲା ସେ ସମୟରେ। ତ ମୁଁ ସେ ବୁଲେଇବାକୁ ନେଲା, ଆମେ ବୁଲିବାଲିକି ଆସିଲୁ। ଏ ଆମର କାମ ନୁହଁ, ଆମେ ଏତେ ଗୁଡେ ଏବେ ଆଉ ପାଠ ଟଚରେ ନାହୁଁ, ଆଉ ପଢିବା ଏବେ ମୁସ୍କିଲ ହେଇଯିବ ଆମକୁ ବୋଲି ଆମେ ଭାବିକି କଥାବାର୍ତ୍ତା ହେଇକି ଆମର ପଳେଇ ଆସିଲୁ। ସେଠି 3-4 ଘଣ୍ଟା ବିତେଇକି। ସେମାନେ ରେଗୁଲାର ପେପର ମଗଉଥିଲେ, ପଢୁଥିଲେ, ଦ ହିନ୍ଦୁ, ଇକୋନୋମିକ୍ସ ଟାଇମ, ଓଡିଆ ପେପର ବି ମଗଉଥିଲେ। ହଁ, କରେଣ୍ଟ ଆଫେୟାର ସବୁ ଅପ୍ ଟୁ ଡେଟ୍ ରହୁଥିଲେ। ତ ମୁଁ ଏତେ ଭିତରକୁ ପଶି ନଥିଲି ଯେ ଏତେ ଏତେ ଗୁଡେ ପାଠ। ଫେର ତାଙ୍କୁ ପଚାରିଲି ଯେ ଏଟା କିଏ କହିଲା ମୋର ଏଟା ଦେଢ ବର୍ଷ ହେଲାଣି ମୁଁ ପଢୁଛି, କିଏ 2 ବର୍ଷ ହେଲାଣି। ମୁଁ କହିଲି ଏତେ ଏତେ ବର୍ଷ ପଢିବା ପାଇଁ ବି ଆମ ପାଖରେ ପଇସା ନାହିଁ, ଆମେ
ବହୁତ ବର୍ଷ ବର୍ଷ ଧରି ପ୍ରିପେୟାର କରନ୍ତି।
ହଁ, ବର୍ଷ ବର୍ଷ ଧରି ପ୍ରିପେୟାର କରୁଛନ୍ତି। ତାହେଲେ ଫେର ପଳେଇ ଆସିଲୁ, ସେ ଜବ କଲୁ। 2-3 ମାସ ଗଲା ପରେ କଣ ହେଲା ନା, 2-3 ମାସର ଆମକୁ ସାଲାରୀ ମିଳିଥିଲା 2000 ଟଙ୍କା ଲେଖାଏଁ। ଆମେ ଦରମା ସେଟା କରୁଥିଲୁ, ଚାକିରି କରୁଥିଲୁ।
ଟାଇପିଷ୍ଟ ହିସାବରେ ଆପଣ କାମ କରୁଥିଲେ?
ହଁ, ଏଟା 2009 ମସିହା ଲାଷ୍ଟ ବେଳକୁ, ହଁ, 10 ମସିହା ଷ୍ଟାର୍ଟିଂ ବେଳକୁ, 2010 ମସିହା ଷ୍ଟାର୍ଟିଂ, ଜାନୁଆରୀ ଫେବୃଆରୀ ଏଇଭଳିଆ। ତାପରେ 3 ମାସ ଖଣ୍ଡେ କଲା ପରେ ସେଠି ସେ ପ୍ରୋଜେକ୍ଟଟା କଣ ଗୋଟେ ପ୍ରୋବ୍ଲେମ ହେଲା ନା କଣ, ସେମାନେ କହିଲେ ନା 2-3 ମାସ ଆମକୁ ଦରମା ଦେଇଥିଲେ, ତାପରେ କହିଲେ ନେକ୍ସଟ ମାସ ଏକାଥରକେ 2 ମାସର ନବ ବୋଲି କହିଲେ। ତାପରେ 2 ମାସ ଯେମିତି ହେଲା, ନାଇଁ, 3 ମାସ ଗୋଟେ ଥରକୁ ନେବ ବୋଲି କହିଲେ। ତାପରେ ମୁଁ ଦେଖିଲି ଯେ ଏଇଭଳିଆ ଯଦି ଚାଲିବ ତାହେଲେ 2000 ଟଙ୍କା ଲେଖାଏଁ ତ କରୁଛୁ ଆମେ, 400 ଟଙ୍କା ଲେଖାଏଁ ତ ଦି ଜଣ ସେୟାର କରିକି ରହୁଛୁ, ଫେର ଆମର ଖର୍ଚ୍ଚ, ଫେର ଘରକୁ ମୁଁ କଣ ପଠେଇବି? ହଁ, ଚଳିବା ପୁରା ମୁସ୍କିଲ ହେଇଗଲା। ଘରେ ଇଆଡେ ପୁରା ଇଏ ହେଇଗଲେଣି ଯେ ବର୍ଷ ବର୍ଷ ହେଲା ସେ ଗଲାଣି, ତାର କିଛି ମାନେ ଆଉଟପୁଟ ଆସିନି ବୋଲି କହିଲେ। ହେଲା, ଘରକୁ ଗାଁକୁ ଆସୁଥିଲି, ଲୋକମାନେ ଖାଲି ପଚାରୁଥିଲେ ଯେ ଚାକିରି କେବେ ହବ, ଗଭର୍ଣମେଣ୍ଟ ଚାକିରି ବୋଲି। ସେମାନେ ଆଉ ଜାଣିଥିଲେ ଯେ ଏଇଭଳିଆ ଇଏ ଷ୍ଟ୍ରଗଲ ସେଠି କରୁଛି, ମାନେ କିଛି ହେଇନି ବୋଲି ଜାଣିନଥିଲେ। ଆଉ 2000 ଟଙ୍କା ସେତେବେଳକୁ ବି ଏତେ କିଛି ବଡ ଆମାଉଣ୍ଟ ନଥିଲା, ଏବେକାର ଭାବିଲେ 5-7 ହଜାର ହବ। ହେଲା, ତ କଣ ହେଲା ନା, ସେ ମୋର ମନରେ କଣ ଗୋଟେ ପଶିଲା ନା, ଘରକୁ ମୁଁ ଫୋନ ଲଗେଇକିରି କହିଲି ଯେ ମୁଁ ଏଇଥିରେ ତ ହବନି କି ବଡ ଚାକିରି, ଯୋଉ ଜାଗାକୁ ଗଲେ ବି କେହି ଅଧିକ ଦାମର ମାନେ ଜବ ଅଫର କରୁନଥିଲେ, ବହୁତ ଲୋର ଥିଲା ଜବ ଅଫର। ମୁଁ କହିଲି ଏତିକିରେ ତ କିଛି ହବନି। ହଁ, ଆଉ ମୁଁ ତାପରେ ସେ ସାଙ୍ଗ ସହିତ ଆସିକି ଆଚାର୍ଯ୍ୟ ବିହାର ଗୋଟେ ଇନଷ୍ଟିଚ୍ୟୁଟ ଥିଲା ବ୍ୟାଙ୍କିଙ୍ଗ ର, ସେଠି ଟିକେ ପଚରା ଉଚରା କଲି ଯେ କେତେ କଣ ପଇସା ନିଅନ୍ତି ଆଉ କେତେ ଦିନ ଟ୍ରେନିଂ ହୁଏ, ସେ ସବୁ ପଚରା ଉଚରା କଲୁ ସେ ସାଙ୍ଗ ସହିତ ଆସିକି ସାଇକେଲରେ। ସେଠି ପଚାରିଲାରୁ ସେମାନେ କହିଲେ ଗୋଟେ 6 ମନ୍ଥର କୋର୍ସ ଅଛି, ବାକି ଆପଣଙ୍କ ଉପରେ ଡିପେଣ୍ଡ କେତେ ଦିନ ପାଇଁ ଆପଣ, ଆପଣଙ୍କ ଉପରେ ଜଣ କେତେ ପାଠ ପଢିକି ଆପଣ ନିଜେ ଏକ୍ଜାମ କେଚଅପ୍ କରିପାରୁଛନ୍ତି।
କେମିତି
ଆଉ 3000 ଟଙ୍କା ଲାଗିବ ବୋଲି କହିଲେ। ମୁଁ ଦେଖିଲି, ତାପରେ 3000 ବେଶୀ ଆମାଉଣ୍ଟ ନଥିଲା, ଯଦି 2-2 ହଜାର ଆମେ ଇଏ କରୁଥିଲୁ।
ଆପଣଙ୍କର ତ ସାଲାରୀ 2000 ଥିଲା।
20-25 ହଜାର ଟଙ୍କା ହେଇଥିଲେ ମତେ ବହୁତ ଚିନ୍ତା କରିବାକୁ ପଡିଥାନ୍ତା। ଫେର 3000 ତ ବଡ କଥା ନୁହଁ, ଫେର ସେଠି ଯୋଉ ରହିବାଟା ଫେର ମୁସ୍କିଲ ହେଇଯିବ ମୋ ପାଇଁ, ଯୋଉ 6 ମନ୍ଥ କୋର୍ସ କରିବି, ଯୋଉ ରହିବି କୋଉଠି ଫେର। ସେଇ ସମୟରେ ସେ ସାଙ୍ଗଟା ଫେର ପଳେଇ ଆସିଲା ବରଗଡ଼। ହେଲା, ମୁଁ ତ ରହିଗଲି, ସିଏ ପଳେଇ ଆସିଲା ବରଗଡ଼ ରିଟର୍ନ କରିକି ଯେ ମୁଁ ହେବିନି, ମୁଁ ଅଲଗା ମୋର ବିଜନେସ କରିବି ଗାଁରେ ବୋଲି। ତାପରେ ସେଠି ମେସ୍ ଖୋଜି ବସିଲି। ସେମିତି ତ ଆମେ କ୍ୱାର୍ଟର ଗୋଟେ ନେଲେ ତ ସେତେବେଳକୁ ପଡି ଯାଉଥିଲା 5000 4000 ଲେଖାଏଁ। ତ ଚାରି ପାଞ୍ଚଟା ପିଲା, ଛଅଟା ପିଲା ଏମିତି ମିଶିକି ସେଟା ମେସ୍ କରିକି 800 700 ଲେଖାଏଁ ଏମିତିକି ରହୁଥିଲୁ, ମେସ୍ ପଇସା ବାହାର କରିକି ଖାଇବା ପିଇବା କରିକି। ମୁଁ ଘରକୁ କହିଲି ଯେ ଏମିତି ସେମିତି ଅବସ୍ଥା, ଆଉ କଣ କରିବା, ରିଟର୍ନ କଲେ ମୋ ହାତରେ କିଛି ନାହିଁ, ସେ ବିଜନେସ ଏକା କରିବାକୁ ପଡିବ, ଆଉ ଏଥିରେ ଫ୍ୟୁଚର ବିଶେଷ ମତେ ଦେଖାଯାଉନି, ଆଉ କଣ କରିବା। ତାପରେ ଘରେ ଡିସାଇଡ କଲେ ଯେ ଧାନ ଫାନ ହେଲେ ବିକିକି, ହେଲା, ଯେତିକି ବି ଧାର ଉଧାର କରିକି ୟାଠୁ ତାଠୁ କରିକି ବହୁତ ଜଣଙ୍କଠୁ ଧାର ଉଧାର କରିଥିଲେ, କରିକି ମତେ ପଇସା ସେମାନେ ପଠଉଥିଲେ ସେ 6 ମନ୍ଥ ଭିତରେ। ଏମିତି କି ସବୁ ଚଳୁଥିଲା। ଆମେ ମେସ୍ ବାହାର କରିକି, ମୋର ମନେ ଅଛି, 800 ଟଙ୍କା ଦେଇକି ମୁଁ ମେସରେ ରହୁଥିଲି ଷ୍ଟାର୍ଟିଂ ରେ। ତାପରେ ସେଠି 6 ମନ୍ଥ କୋର୍ସ ଯେମିତି ସରିଲା, ତାପରେ ମୁଁ ମେସ୍ ଆଉ ଗୋଟେ ଚେଞ୍ଜ କରିଦେଲି। ଏଟା ଆଚାର୍ଯ୍ୟ ବିହାରରେ, ଭୁବନେଶ୍ୱର ଚେଞ୍ଜ କଲି। ସେ ଆଚାର୍ଯ୍ୟ ବିହାରରେ ଏକା ଯେମିତି ଚେଞ୍ଜ କରିଛି, ମୋର ବର୍ଷ ଦେଢ ବର୍ଷ ଖଣ୍ଡେ ହେଇଯାଇଥିଲାଣି ସେତେବେଳକୁ ମୁଁ ପଢାପଢି କୋର୍ସ ସରିକି, ହେଲା, ବହୁତ ଇଏ କରିକି ଦେଢ ବର୍ଷ ଖଣ୍ଡେ ହେଇଯାଇଥିଲାଣି। ତାପରେ ମୋର ରିଟିନ ଏଥରକ ଲାଗିବାକୁ ବସିଲା। ମୁଁ ଯେତେବେଳେ ଟ୍ରେନିଂ ନଉଥିଲି, ସେତେବେଳେ ଇଣ୍ଡିଆନ ଓଭରସିଜ ବ୍ୟାଙ୍କରେ ଆମର ଜଣେ ଭାଇ ଜଣେ ପାଇଲେ। ତ ସେଇ ଆମ କାଟାଗୋରୀ, ମୁଁ ସେଇ ମେସରେ ଥିଲି। ବହୁତ ଖୋଜାଖୋଜି କଲାରୁ ସେ ମେସ୍ ଟା ମିଳିଥିଲା। ମୁଁ ଦେଖିଲି ଯେ ଭଲ ମେସ୍ ଟା ମତେ ମିଳିଲା, କାହିଁକି ନା ମୁଁ ଯୋଉ ମେସ୍ ରେ ରହୁଥିଲି, ସେଠି ଯେମିତି ଜଣେ କ୍ଲରିକାଲ ପାଇଲା ଇଣ୍ଡିଆନ ଓଭରସିଜ ବ୍ୟାଙ୍କରେ, ମୁଁ କହିଲି, ଏଇ ଭାଇନା ତ ଏଇଭଳିଆ ପାଠ ପଢିକି ଯାଇକି ଜବ୍ ପାଇଲେ, ଆମେ ବି ତ ସେଇଭଳିଆ ପଢୁଛୁ, ତାଙ୍କ ଟାଇମିଂରେ ପଢୁଛୁ, ଖାଲି ତାଙ୍କ କାପାସିଟି ଟିକେ ଅଧିକ। ଆଉ ତାଙ୍କୁ ପଚାରିଲୁ, ହଁ, ତାଙ୍କୁ ପଚାରିଲୁ ବହୁତ ଗୁଡାଏ, ସେ ଗାଇଡ ବି କଲେ ଆମକୁ, ଏଇ ଟାଇପ ର କ୍ୱେଶ୍ଚିନ୍ ଆସିବ, ଏମିତି ପଢିବ, ଚାରି ପାଞ୍ଚଟା ଏକ୍ଜାମ ଦେଲେ ଆପଣ ଏକ୍ସପିରିଏନ୍ସ ହେଇପାରିବେ ବୋଲି ସେ ଭାଇନା ମାନେ ଆମକୁ ବୁଝେଇଲେ। ମେସରେ ବି ଆମେ ବାକି ବି କେତେ ଜଣ ଜୁନିୟର ଥିଲୁ, ସିନିୟର ବି କେତେ ଜଣ ଥିଲେ। ତାପରେ ଏକ୍ଜାମ ମାନେ ଦେଲୁ, ଏକ୍ସପିରିଏନ୍ସ ବଢିଲା। ତାପରେ ଦେଢ ବର୍ଷ ଖଣ୍ଡେ ହେଲା, ମୋର ଗ୍ରାମୀଣ ବ୍ୟାଙ୍କରେ, ସେତେବେଳେ ଋଷିକୁଲିଆ ଗ୍ରାମୀଣ ବ୍ୟାଙ୍କ ଥିଲା, ଆମେ ବ୍ରହ୍ମପୁର ଏକ୍ଜାମ ଦେଇ ଯାଇଥିଲୁ। ସେତେବେଳେ ଫାଷ୍ଟ ରିଟିନ ମୋର ହେଇଥିଲା।
ହୁଁ ହୁଁ
ଋଷିକୁଲିଆ ଗ୍ରାମୀଣ ବ୍ୟାଙ୍କ, ଏବେ ସେଟା ମର୍ଜ ହେଇଯାଇଛି ଓଡିଶା ଗ୍ରାମୀଣ ବ୍ୟାଙ୍କ ସାଙ୍ଗରେ। ତ ସେଠି ଅଫିସର ଆଉ କ୍ଲରିକାଲ ଦିଟା ଯାକ ମୋର ହେଇଥିଲା ଫାଷ୍ଟ। ଫାଷ୍ଟ ଯେମିତି ଲେଟର ଆସିଲା, ମୋ ଖୁସିରେ ପୁରା ମୁଁ ଫାଟି ପଡିଲି ଯେ ଯାହା ହଉ, ବ୍ୟାଙ୍କର ଗୋଟେ ରିଟିନ ମୁଁ କ୍ଲିୟର କରିଛି ବୋଲି। ବହୁତ ଏଇଟା ଇଏ ହେବା ପରେ, ବହୁତ ପଢିଲା ପରେ ତ ମୁଁ କଣ କରୁଥିଲି ନା, ଏଟା ଯେମିତି କୋଚିଂ ସରିଲା, ତାପରେ ମୁଁ ଷ୍ଟେଟ ଲାଇବ୍ରେରୀ ଅଛି ଆମର ରିଜର୍ଭ ବ୍ୟାଙ୍କ ପାଖରେ ଷ୍ଟେଟ ଲାଇବ୍ରେରୀ ଅଛି, ସେଠି ଯାଇକିରି କଣ୍ଟିନ୍ୟୁଅସଲି ପଢୁଥିଲି। ତାପରେ ଯେମିତି ହେଲା ରିଟିନ ଯେମିତି ହେଲା, ମୁଁ ଗଲି ସେଠିକି। ନୂଆ ନୂଆ, ମୁଁ ତ କେବେ ଇଣ୍ଟରଭ୍ୟୁ ଯାଇନଥିଲି, ମାନେ ଏମିତିଆ ବ୍ୟାଙ୍କିଂ ର ଇଣ୍ଟରଭ୍ୟୁ। ସେଠି ମୁଁ ସିଲେକ୍ସନ ହେଲି ନାହିଁ, ଦିଟା ଯାକରେ ମୁଁ କଟିଗଲି। ତ ସେମାନେ ମତେ ପଚାରିଲେ ବହୁତ ଗୁଡେ କ୍ୱେଶ୍ଚିନ୍, ମୁଁ କହିପାରିଲି ନାହିଁ, ଅଧା କହିଲି, ଅଧା ସରି ସାର୍ ବୋଲି କହିଲି। ତ ତାଙ୍କୁ ସୁଇଟେବୁଲ ଲାଗିଲାନି ଯେ ଏଇ ପିଲାଟା ଆସିକି ବ୍ୟାଙ୍କରେ କାମ କରିପାରିବ ବୋଲି। କେତେଟା ଜିନିଷ ପଚାରିଲେ ବ୍ୟାଙ୍କିଂ ର, ମୋର ତ ସେତେ ନଲେଜ ନଥିଲା। ଆମେ ପାଠ ପଢା ଅଲଗା ଆଉ ବ୍ୟାଙ୍କିଂ ର ଅଲଗା, ଏମିତି କି ଥିଲା, ଦିଟା ଯାକ ପୁରା ଅଲଗା। ସେମାନେ ପଚାରୁଥିଲେ ଯେ ତମେ ଏବେ ବ୍ୟାଙ୍କରେ ଅଛ ଆଉ କଷ୍ଟମର ହେଇକି ଏବେ ଯାଉଛ ଆକାଉଣ୍ଟ ଖୋଲିବା ପାଇଁ, କିନ୍ତୁ ବ୍ୟାଙ୍କ ଭିତରେ ହେଲେ କଣ କଣ ସର୍ଭିସ ଯୋଗେଇ ପାରିବ? ଏତେ ଗୁଡେ ମୋର ନଲେଜ ନଥିଲା ସେତେବେଳେ। ଆଉ ବହୁତ ଗୁଡେ ପିଲା କଣ କରୁଥିଲେ ନା, ଯୋଉ ଇଣ୍ଟରଭ୍ୟୁ ଯିବା ପାଇଁ କୋଚିଂ ବି ନଉଥିଲେ। ମୁଁ ସେଇ ସବୁ ଜାଣିନଥିଲି ଯେ ଏଟା କୋଚିଂ ଫୋଚିଂ ବି ଫେର ଇଣ୍ଟରଭ୍ୟୁ ପାଇଁ ନିଆ ହୁଏ ବୋଲି।
ଆପଣ ରିଟେନ ପାଇଁ ହିଁ ବେସିକାଲି ପ୍ରିପେୟାର କରୁଥିଲେ।
ହଁ, ରିଟିନ ପାଇଁ କରୁଥିଲି, ତ ଇଣ୍ଟରଭ୍ୟୁ ପାଇଁ କରୁନଥିଲି। ତାପରେ ମୁଁ ଖବର ଲଗେଇଲି, ହଁ, କେମିତି କଣ ପଚାରନ୍ତି, କେମିତି ଆସନ୍ତି ଯାଆନ୍ତି କେମିତି, ସେ ସବୁ ଗୁଡାକ ମୁଁ ନଲେଜରେ ନଥିଲା।
ଇଣ୍ଟରଭ୍ୟୁ ପାଇଁ ଏତେ ନଲେଜ
ତାପରେ ଗୋଟେ କୋଚିଂ ନେଲି, ମୁଁ ଜାଣିଲି ଜିନିଷଟା କେମିତି, ଇଂଲିଶ ର ଫ୍ଲୁଏନ୍ସି ଟିକେ ଟିକେ ବଢିବ। ତାପରେ ସେମାନେ କୋଉ ଜିନିଷଟାକୁ ବେଶୀ ମାନେ ଫୋକସ ଦଉଛନ୍ତି, ହଁ, ଫୋକସ, ସେଇ ହିସାବରେ ସେ ସାର୍ ମାନେ ଟିକେ ଗାଇଡ କଲେ।
ଇମ୍ପୋର୍ଟାନ୍ସ ଦିଅନ୍ତି।
ତାପରେ ମୁଁ ଗଲି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ମୁଁ ବେଶୀ ବହୁତ ଗୁଡାଏ ଦେଇଛି। ତାପରେ ରିଟିନ ଏଥରକ କଣ୍ଟିନ୍ୟୁଅସଲି ହେଲା, ପ୍ରତି 3-4 ମାସରେ ଥରେ ଥରେ ଏକ୍ଜାମ ହୁଏ। ବହୁତ ଗୁଡାଏ ବ୍ୟାଙ୍କର ଇଣ୍ଟରଭ୍ୟୁ ସବୁ ଲାଗିଥିଲା ମୋର, ସାତ ଆଠଟା ଇଣ୍ଟରଭ୍ୟୁ। ଆଉ ମୁଁ ସାତଟା ଖଣ୍ଡେ, ଛଅ ସାତଟା ଖଣ୍ଡେ କଟି ଯାଇଥିଲି।
ମାନେ ଆପଣ ବହୁତ ଗୁଡେ ରିଟେନ କ୍ୱାଲିଫାଏ କରିଦେଇଥିଲେ, ଖାଲି ଇଣ୍ଟରଭ୍ୟୁ?
ବହୁତ ଗୁଡେ ମୁଁ ରିଟିନ କ୍ୱାଲିଫାଏ କରିଛି, ହଁ। ତାପରେ କଣ ହେଲା, 2013 ମସିହା ଜାନୁଆରୀ 1 ତାରିଖରେ ଗୋଟେ ଏକ୍ଜାମ ଦେଇଥିଲି ଆନ୍ଧ୍ର ବ୍ୟାଙ୍କର।
ହୁଁ ହୁଁ
ଆନ୍ଧ୍ର ବ୍ୟାଙ୍କର ଅଫିସର ଏକ୍ଜାମ ଦେଇଥିଲି, ସେଟା ହେଲା ନାହିଁ। ପୁରା ଜାନୁଆରୀ 1 ତାରିଖରେ ହେଲା।
ହୁଁ ହୁଁ
ସକାଳେ ଏକା ରେଜଲ୍ଟ ବାହାରି ଯାଇଥିଲା, ସେଟା ହେଲା ନାହିଁ। ତ ମତେ ସମସ୍ତେ କହୁଥିଲେ "Happy New Year, Happy New Year" ବୋଲି ଫୋନ କରିକି ଜଣାଉଥିଲେ। ମୁଁ କହିଲି, ମୋର ଆଉ ନ୍ୟୁ ଇୟର ହାପି କୁଆଡେ ହେଲା?
ନାହିଁ।
ତ ପୁରା ମନଟା ତ ପୁରା ଖରାପ, ଜବ୍ ହଉନି ଆଉ ହାପି କୁଆଡେ ହେଲା ବୋଲି ମୋର ମନ ପୁରା ଦୁଃଖ ହେଲା। ଏତେ ଗୁଡାଏ ଦେଲିଣି, ପାଞ୍ଚ ଛଅଟା ବି ମୁଁ ଇଣ୍ଟରଭ୍ୟୁ ବି ବସିଲେଣି, କଟି ଯାଉଛି, କିଛି ହଉନି ବୋଲି। ତାପରେ କଣ ହେଲା, ଏଟା ଫାଇନାଲ ଇଣ୍ଟରଭ୍ୟୁ ଦେଇଥିଲି ଆନ୍ଧ୍ର ବ୍ୟାଙ୍କର, ମାନେ ଇଣ୍ଟରଭ୍ୟୁ ଦେଇ ଯାଇଥିଲି ଅଫିସର, ସେଟା ଫାଇନାଲରେ ସେମାନେ ସିଲେକ୍ସନ କଲେ ନାହିଁ। ତାପରେ କଣ ହେଲା ନା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଦେଇଥିଲି ଫେର ସେଟା ଫେର ମାସେ ପରେ ଦେଇଥିଲି, ସେଟା ବି ରେଜଲ୍ଟ ମାନେ ଫାଇନାଲ ଡିକ୍ଲାର ହେଇନଥିଲା। ତାପରେ 2 ତାରିଖରେ କଣ ହେଲା ନା, ରେଜଲ୍ଟ ଫେର ବାହାରିଲା 2 ତାରିଖରେ। 2 ତାରିଖରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବାହାରିଲା। ତ ମୁଁ ସର୍ଚ୍ଚ କରୁ କରୁ ଏକ୍ସେଲ, ହଁ, ଜାନୁଆରୀ 2, ମାନେ 2013 ମସିହା।
ମାନେ ଜାନୁଆରୀ 2?
ତ ମୁଁ ଦେଖିଲି ସେଠି ସର୍ଚ୍ଚ କଲାରୁ କଣ୍ଟ୍ରୋଲ ଏଫ କରିକିରି ଫାଇଣ୍ଡ ଯେତେବେଳେ କଲି, ମୋ ନାଁଟା ମାରିଲି, ତାହେଲେ ପୁରା ସର୍ଚ୍ଚରେ ମୋ ନାଁଟା ଦେଖେଇଦେଲା। ମତେ ଅବିଶ୍ୱାସ ଲାଗିଲା ଯେତେବେଳେ ମୁଁ ଦେଖିଲି ଫାଷ୍ଟ, ମାନେ ଲାଇଫ ଚେଞ୍ଜିଂ ସେ ଟର୍ଣ୍ଣିଂ ଖବରଟା ଥିଲା ତ। ମୁଁ ଦେଖିଲି, ତାକୁ ବାର ବାର ଖୋଲିକି ଦେଖିଲି, ସେଇ ଯୋଉ ଆମ ସେମାନେ ପିଡିଏଫ ଟା ଯୋଉ ଇଏ କରିଥିଲେ, ବାର ବାର ଖୋଲିକି ଦେଖିଲି ଯେ ଏଇଟା ସତ ନା ମିଛ ବୋଲି, ମୋର ରୋଲ ନମ୍ବର ସାଙ୍ଗରେ ମ୍ୟାଚ କରୁଛି।
ହଁ, ରୋଲ ନମ୍ବର ମ୍ୟାଚ କରୁଛି କି ନାହିଁ।
କାଳେ ଅଲଗା କୋଉ ପିଲା ହେଇଛି କି, ଏମିତି ଡାଉଟ ଥିଲା। ତାପରେ ଦେଖିଲାରୁ ପୁରା ସେଠି ମୁଁ ଖୁସିରେ ସେ ନେଟ୍ କ୍ୟାଫେରେ ଗୋଟେ ଦେଖୁଥିଲି ରେଜଲ୍ଟଟା, ଖୁସିରେ କିଛି କହିପାରିଲିନି 10-15 ମିନିଟ ପର୍ଯ୍ୟନ୍ତ। ମତେ ବହୁତ ରିଲାକ୍ସ ଲାଗିଲା ଯେ ଯାହା ହଉ ଗୋଟେ ଜବ୍ ହେଲେ।
ମିଳିଲା ବୋଲି। ତାପରେ ସାଙ୍ଗମାନେ ଯୋଉ 1 ତାରିଖରେ ଯୋଉମାନେ ହାପି ନ୍ୟୁ ଇୟର ବୋଲି କହିଥିଲେ, ତାଙ୍କୁ ତ କିଛି ମୁଁ ରିପ୍ଲାଏ କରିନଥିଲି, ହେଲା, ସେମାନେ ବି ଜାଣିଥିଲେ। ତାପରେ 2 ତାରିଖରେ ତାଙ୍କୁ ମୁଁ ହାପି ନ୍ୟୁ ଇୟର ଜଣେଇଲି ଆଉ ଆଉ ଏ ଖୁସି ଖବର ସମସ୍ତଙ୍କୁ ଜଣେଇଲି, ଘରକୁ ଜଣେଇଲି।
ରିପ୍ଲାଏ ପଠେଇଲି।
ଘରେ ଫେରେ ମିଠା ବଣ୍ଟା ବଣ୍ଟି କଲେ। ତାପରେ ସବୁ ଖୁସି ହେଲେ, ଏମିତିଆ ଏମିତିଆ ଖବର ବୋଲି। ତାପରେ ମୋର ପୋଷ୍ଟିଂ ହେଇଗଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ। ସବୁ ମେଡିକାଲ ଫେଡିକାଲ ଇଏ କରିକି ପୋଷ୍ଟିଂ ହେଇଗଲା ବୌଦ୍ଧ ଡିଷ୍ଟ୍ରିକ୍ଟରେ, ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ। ହେଲା, କ୍ଲରିକାଲ ହିସାବରେ। ସେତେବେଳେ 13,000 ପାଖାପାଖି ଦରମା ଥିଲା ମୋର। ଆଉ 2 ମାସ ଖଣ୍ଡେ ଚାକିରି କଲା ପରେ ମୁଁ ଫେର ଷ୍ଟେଟ ବ୍ୟାଙ୍କରେ ଦେଇଥିଲି କ୍ଲରିକାଲ। ସେଟା ବି ଇଣ୍ଟରଭ୍ୟୁ ଦେଇଥିଲି, ସେଟା ବାହାରି ନଥିଲା କ୍ଲରିକାଲ। ଆଉ ଗୋଟେ ରିଟିନ ଦେଇଥିଲି ମୁଁ, ବିକାନେର ଜୟପୁର ବୋଲି ଥିଲା ଷ୍ଟେଟ ବ୍ୟାଙ୍କର। ଏଟା ଯାଇଥିଲୁ ରାଜସ୍ଥାନ ଆମେ ଏକ୍ଜାମ ଦେବା ପାଇଁ, ସେଟା ବି ହେଇଥିଲା ଫାଇନାଲ। ତାପରେ ଏସବିଆଇ ର ଯେମିତି କ୍ଲରିକାଲ ହେଇଥିଲା ଫାଇନାଲ, ସେମାନେ ଡକେଇଲେ ଯେ ହେଇଛି ବୋଲି, ରେଜଲ୍ଟ ବାହାର କଲେ। ମୁଁ କହିଲି ପିଏନବି ରେ କ୍ଲାର୍କ ଅଛି, 2 ମାସ ହେଇଛି, ଫେର ଏସବିଆଇ କୁ କ୍ଲାର୍କ ଯିବି? ଫେର ଅଫିସର ବହୁତ ଗୁଡାଏ ଦେଇଥିଲି ମୁଁ ଏକ୍ଜାମ। ସେତେବେଳେ 4-6 ମାସରେ ଥରେ ଥରେ ହଉଥିଲା, ମାନେ ଗ୍ରାମୀଣ ବ୍ୟାଙ୍କର ଅଫିସର ଥରେ ପରେ ଫେର 6 ମାସ 4 ମାସ ପରେ ଫେର ଆଇବିପିଏସ୍ ହିସାବରେ ସେଟା ଫେର ସିଲେକ୍ସନ ହଉଥିଲା ଅଫିସର, ମାନେ ନ୍ୟାସନାଲାଇଜ ବ୍ୟାଙ୍କରେ। ମୁଁ କଣ କଲି, ନ୍ୟାସନାଲାଇଜ ବ୍ୟାଙ୍କର ଯେହେତୁ ଅଫିସର ଦେଇଥିଲି, ମୋର ଗୋଟେ କନଫିଡେନ୍ସ ଥିଲା ସେତେବେଳେ, ଲେଭେଲକୁ ମୁଁ ପଳେଇ ଆସିଥିଲି ଯେ ନିହାତି ହବ, ଭଲ ଭଲ ବ୍ୟାଙ୍କ ନହେଲେ ବି ଯୋଉଟା ଟିକେ ମାନେ ଛୋଟ ବ୍ୟାଙ୍କ ସେଠି ହେଲେ ହବ ନ୍ୟାସନାଲାଇଜ, ମୋର ଗୋଟେ କନଫିଡେନ୍ସ ଥିଲା। ତାପରେ ମୁଁ ଏସବିଆଇ କୁ ଗଲି ନାହିଁ ସେଟା। ତାପରେ କଣ କଲି ନା, ସେତେବେଳେ ବାହାରିଲା ମୋର 4 ମାସ ଖଣ୍ଡେ ହଉଥିଲା, ଆଉ ବ୍ୟାଙ୍କ ଅଫ ଇଣ୍ଡିଆ ବାହାରିଲା selection, direct officer, direct recruited officer, ମାନେ ପିଓ ଯୋଉଟା। ତାପରେ ମୁଁ ଦେଖିଲି ପିଓ ତ ନିହାତି ଯିବା, କାହିଁକି ଗୋଟେ କ୍ଲରିକାଲ ରୁ ପ୍ରମୋସନ ପାଇକି ପିଓ କୁ ଗଲା ବେଳକୁ ନିହାତି ମିନିମମ୍ 3 ବର୍ଷ ଲାଗେ। ତ ଏଇଟା ତ 3 ବର୍ଷ ଲାଗେ। ତ ଏଇଟା ଡାଇରେକ୍ଟ ଯେହେତୁ ରିକ୍ରୁଟେଡ ଅଫିସର, ସବୁ ବ୍ୟାଙ୍କ ସବୁ ନ୍ୟାସନାଲାଇଜ ସବୁ ସମାନ ଥିଲା। ତାପରେ ସେଠି କଣ ହେଲା, ମୋର ମେଡିକାଲ ଫେଡିକାଲ ସବୁ ଚାଲିଲା ବ୍ୟାଙ୍କ ଅଫ ଇଣ୍ଡିଆରେ। ଆଉ ମୁଁ ଫେର ଜଏନ କଲି ଜୁଲାଇ 25, 2013 ମସିହାରେ ଫେର ବ୍ୟାଙ୍କ ଅଫ ଇଣ୍ଡିଆରେ ଜଏନ କଲି ସୋନପୁରରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବ୍ରାଞ୍ଚରେ। ତାପରେ ସେଠୁ ମୋର ବ୍ୟାଙ୍କ ଅଫ ଇଣ୍ଡିଆ ଜର୍ଣ୍ଣି start ହେଲା। ସେଠି ମୁଁ ଇଏ ଛାଡିଦେଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କ୍ଲରିକାଲ, ଆଉ ଫେର ବ୍ୟାଙ୍କ ଅଫ ଇଣ୍ଡିଆରେ ଜଏନ କଲି ଏଜ ଏ ପିଓ ହିସାବରେ। ସେଠି ମୁଁ 2 ବର୍ଷ କଟେଇଲି। ଫେର ବହୁତ ଜାଗା ତାପରେ ବୁଲିଛି।
ବ୍ୟାକଗ୍ରାଉଣ୍ଡ ଟା କଣ, ସେଇଟା ପଚାରିବାକୁ ଭୁଲି।
ଆକ୍ଚୁଆଲି ମୋର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ହେଲା ବ୍ୟାଚଲର ଅଫ ଆର୍ଟସ। ଆଉ ବ୍ୟାକଗ୍ରାଉଣ୍ଡ ହେଲା
କୋଉ ସବଜେକ୍ଟରେ ପଢିଥିଲେ?
ଏଜୁକେସନ। ମୁଁ ଗ୍ରାଜୁଏଟ କରିଛି। ଏଟା ଆମ କଲେଜଟା ହେଲା ମା ମାହେଶ୍ୱରୀ କଲେଜ, ବାଉଁଶୁଣୀ।
ଆଚ୍ଛା, ନା କୋଉ ସବଜେକ୍ଟ ନେଇକି ପଢିଥିଲେ?
ସବଜେକ୍ଟ ହେଲା ଏଜୁକେସନ।
ଏଜୁକେସନ, ଓକେ, ଆଚ୍ଛା, ତ ଏଜୁକେସନ
ମୋର ଲାଇନ ପୁରା ଚେଞ୍ଜ। ମୁଁ ଏଜୁକେସନ ପଢିଥିଲି, ବାକି ଲାଇନ ଟା ମୋର ପୁରା ଚେଞ୍ଜ ହେଇଗଲା। ଏଜୁକେସନ ସେଟା ଶିକ୍ଷା କ୍ଷେତ୍ରରେ ଯିବା କଥା, କିନ୍ତୁ ପୁରା ଚେଞ୍ଜ ହେଇଗଲା। ହଁ, ଯେମିତି ବି ହଉ ଜବ ଦରକାର ଥିଲା, ତ ଯୋଉ ଲାଇନ ଦିଶିଲା ଆମେ ସେଇ ଲାଇନରେ ଏକା ପଶିଗଲୁ। ମୋର ବି ଏଜୁକେସନ, ଭାଇର ଥିଲା ବି ଏଜୁକେସନ, ଇକୋନୋମିକ ଦିଟା ଯାକ ଥିଲା, ସିଏ ବି ବ୍ୟାଙ୍କିଙ୍ଗ ରେ ପଶି ଆସିଲା। ତ ଏବେ ଆମର ଲାଇଫ ଠିକ ଭାବରେ କଟୁଛି। ଦି ଭାଇ ଆମେ ଜବ କରୁଛୁ। ମୋ ମିଡିଲ ଭାଇ
ଯୋଉ କୁହାଯାଏ ଯେ अंत भला तो सब भला, ମାନେ ଏଣ୍ଡ ରେଜଲ୍ଟ ଆପଣ ଭଲ ପାଇଛନ୍ତି, ଏତେ ଷ୍ଟ୍ରଗଲ କରିକି ଆସିଛନ୍ତି, ତ ବହୁତ ଖୁସି ଲାଗିଲା। ଆପଣଙ୍କ ଷ୍ଟୋରି ବହୁତ ଇନ୍ସପାୟାର ଆଣ୍ଡ ବହୁତ ଖୁସି ଲାଗିଲା ଆଜି ଆମ ଜେମ୍ସ ଅଫ କଳିଙ୍ଗ ପ୍ଲାଟଫର୍ମ ଆକ୍ଚୁଆଲି ବହୁତ ଖୁସି ଆପଣଙ୍କୁ ପାଇ। Actually you are a true gem of Odisha କହିଲେ ଅତ୍ୟୁକ୍ତି ହବ ନାହିଁ, କାହିଁକି ନା ଛୋଟ ବେଳୁ ଆପଣ ଆକ୍ଚୁଆଲି ଡିସେବଲ୍ଡ ପର୍ସନ ଭିତରେ ଗଣା ହଉଛନ୍ତି, କିନ୍ତୁ ଆପଣଙ୍କ ଆବିଲିଟି ବହୁତ ଫିଲ୍ଡରେ ଅଛି, ଯୋଉଠିକି ଆପଣ ବହୁତ ପ୍ରସ୍ପର ବି କରିଛନ୍ତି। ସେଟା କ୍ରିକେଟ ହଉ, ଆପଣଙ୍କ ଏବେ ସକ୍ସେସଫୁଲ ଫ୍ୟାମିଲି ଲାଇଫ ବି ଲିଡ୍ କରୁଛନ୍ତି, ଜଣେ ସକ୍ସେସଫୁଲ ବ୍ୟାଙ୍କର ହିସାବରେ ବି ନିଜକୁ ପ୍ରତିଷ୍ଠିତ କରେଇ ପାରୁଛନ୍ତି। ତ ସେଥିପାଇଁ ଆମେ ବହୁତ ଖୁସି ଆଣ୍ଡ ଆମେ ଆପଣଙ୍କୁ ଫ୍ୟୁଚରରେ ବି ଆହୁରି ପ୍ରସ୍ପର କରନ୍ତୁ ବୋଲି ଆମେ ଆଶା କରୁଛୁ। Wish you all the best for your future endeavors and thank you so much ଆମ ସହିତ ଯୋଡି ହବା ପାଇଁ। ବହୁତ କିଛି ଶିଖିଲୁ ଆମେ ଏବଂ ଆମେ ଭାବୁଛୁ ଯେ ଆମ ଦର୍ଶକ ବନ୍ଧୁ ମାନେ ଯୋଉମାନେ ଏଟାକୁ ଦେଖିବେ, ସେମାନେ ବି ବହୁତ ଜିନିଷ ଶିଖିବାକୁ ପାଇବେ, ନିଶ୍ଚୟ ବହୁତ ଇନ୍ସପାୟାର ହେବେ, କାହିଁକି ନା ଆପଣଙ୍କ ଷ୍ଟୋରି, ଆପଣଙ୍କ ଲାଇଫ ଷ୍ଟୋରି ଯୋଉଟା ଆପଣଙ୍କ ଉପରେ ବିତିଛି, ଯୋଉଟା ଆପଣ ଯୋଉ ଯୋଉ ଷ୍ଟ୍ରଗଲ ଫେସ୍ କରିଛନ୍ତି, ଆକ୍ଚୁଆଲି ବହୁତ ଶିଖିବାର ଅଛି। ମୁଁ ନିଜେ ମଧ୍ୟ ବହୁତ ଶିଖିଲି ଆଉ ମୁଁ ଭାବୁଛି ସମସ୍ତେ ବି ବହୁତ ଶିଖିବେ। Thank you so much. ନମସ୍କାର।
Thank you, madam.